ଏବେ ଆମେ ନେବା ହେଲ୍ଥ କ୍ଲାସ୍ର, ଆଜି ଲାଷ୍ଟ ଡେ, ହେଲ୍ଥ କ୍ଲାସ୍ର ରିଭ୍ୟୁ ନେବା, ତାପରେ ଡିସ୍କସନ୍ ନେବା ସାରା ସବୁଦିନ ପାଇଁ ଆମେ କେମିତି ମେଣ୍ଟେନ୍ କରିବା। ଯେହେତୁ ରିଭ୍ୟୁ କ୍ଲାସ୍ଟା ସବୁବେଳେ ନିଆ ହୁଏ, ମୁଁ ଖାଲି ଶୁଣେ। ଆଜି ଯେହେତୁ ଲାଷ୍ଟ ରେକର୍ଡ଼ କ୍ଲାସ୍ ଏଇଟା, ଆମେ ପ୍ରଥମେ କେମିତି ଆପଣମାନେ ଜଏନ୍ କରିଥିଲେ, କେଉଁ ସମସ୍ୟା ନେଇକି, ତାପରେ କ'ଣ ଆପଣଙ୍କର ଖାଲି ପରିବର୍ତ୍ତନ ହେଇଛି। ଆପଣ ସେ ଆପଣଙ୍କର ଏଇ ମାଧ୍ୟମ, ଏଇ ସତ କହିବାଟା ବହୁତ ଲୋକଙ୍କ ଜୀବନକୁ ପରିବର୍ତ୍ତନ କରିବ, ଯାହାଦ୍ୱାରା ଆପଣଙ୍କର ବି କର୍ମା କେତେ କଟିବ। କାରଣ ଆପଣଙ୍କ କଥା ଦ୍ୱାରା ବି କେତେ ଲୋକ ଉପକୃତ ହେବେ। ଆମେ ଚାହୁଁଛେ ସମସ୍ତଙ୍କୁ ସୁସ୍ଥ କରିବା। ତେଣୁ ଏଇ ମିଶନ, ଯେମିତି ମୋର ଗୋଟେ ମିଶନ ଥିଲା ସମସ୍ତଙ୍କୁ ସୁସ୍ଥ କରିବା ପାଇଁ, ମୁଁ 40 ଡେଜ୍ ହେଉଛି ଚ୍ୟାଲେଞ୍ଜ ନେଇଥିଲି। ତେବେ ପ୍ରଥମେ ଆମେ ଯିବା ଝିଲ୍ଲିଙ୍କ ପାଖକୁ। ଝିଲ୍ଲି, ଆପଣ କହିବେ ଯେ ପ୍ରଥମେ ଜଏନ୍ କେମିତି କଲ, କ'ଣ ପାଇଁ, ଆଉ କେମିତି ମୋତେ ଜାଣିଲ, କ'ଣ ଆପଣଙ୍କର ହେଇଛି, ସଲ୍ୟୁସନ୍ କ'ଣ ହେଇଛି ଏ କ୍ଲାସ୍ରୁ, ଯେଉଁଟା ରିଅଲ୍ ସେଇଟା।
ନମସ୍କାର ମ୍ୟାଡ଼ାମ। ମୋର ଅଣ୍ଟା ଆଉ ଆଣ୍ଠୁ ବହୁତ ପେନ୍ ହଉଥିଲା, ତ ବହୁତ ଡକ୍ଟରକୁ ଦେଖେଇଲି, ବହୁତ ଟଙ୍କା ସରିଲା, କିନ୍ତୁ କିଛି କମିବାର ନାହିଁ। ଡକ୍ଟର ସବୁଦିନ କହୁଥାନ୍ତି ପେନ୍ କିଲର ଦେଇଦବାର, କୋଉ ଡକ୍ଟର କହୁଥାନ୍ତି ଦୁର୍ବଳରୁ ହଉଛି, କୋଉ ଡକ୍ଟର ବିଭିନ୍ନ ପ୍ରକାର କଥା କହି ମେଡିସିନ ଦଉଥିବାର। ଲାଷ୍ଟକୁ MRI ବାହାର କଲି କଣ ହେଇଛି ଜାଣିବା ପାଇଁ। MRI ବାହାର କଲା ପରେ ଡକ୍ଟର କହିଲେ ହାଡ଼ ଗୋଟେ ଦବିକି ସେଥିରେ ମାଂସ ବଢି ଯାଇଛି, ଯାହା ଫଳରେ କି ଶିରରେ ବ୍ଲଡ ପାସ୍ ହେଇପାରୁନି, ସେଥିପାଇଁ ପେନ୍ ହଉଛି। ଏମିତି ହେଲେ ଅପରେସନ କରିବା ପାଇଁ କହିଲେ। ଅପରେସନ କରିବା ପାଇଁ ଆମେ ପ୍ରିପେୟାର ନଥିଲୁ। ଯେତେବେଳେ ପ୍ରିପେୟାର ହବୁ ସେତେବେଳେ ଆସିକି କହିବୁ ବୋଲି କହୁଥିଲେ। ଏମିତି ହେଇକି ଚାରିଥର ମେଡିସିନ ଆଣିଲି ଯାଇକି। ଡକ୍ଟର କହିଲେ କଣ ପାଇଁ ବାରମ୍ବାର ମେଡିସିନ ନଉଛ, ଅପରେସନ ତ ଏଇଟା ହେଲେ ହିଁ ଭଲ ହବ, ହଉ ଦେଖ ସୁବିଧା ଦେଖି ଆସି ଅପରେସନ କରିଦିଅ। ହଁ କରି ପଳେଇ ଆସିଲୁ। ତାପରେ ଆମ ଭଉଣୀ, ନିଜ ଭଉଣୀ, ସିଏ ଆପଣଙ୍କ ହେଲ୍ଥ କ୍ଲାସ ଜଏନ କରିଥିଲା। ମତେ ସବୁଦିନ ପଚାରେ ଦେହ କେମିତି ଅଛି ନାନୀ, କଣ ପଚାରେ। ମୁଁ ହଁ ଭଲ ଅଛି, କେବେ ଭଲ ନାହିଁ ଏମିତି କୁହେ। ହେଲା ମୁଁ ଗୋଟେ କ୍ଲାସ ନଉଛି, ନବୁ? ମୁଁ କହିଲି କଣ କ୍ଲାସ? ହେଲା ଏଇ କ୍ଲାସରେ ବହୁତ ଲୋକ ହିଲ୍ ହେଇଛନ୍ତି, ବହୁତ ବଡ ବଡ ରୋଗ, କ୍ୟାନ୍ସର ସବୁ କିଛି ଭଲ ହେଇଯାଉଛି, ଆଉ ତୁ ଏ କ୍ଲାସ ଟା ନେ, ଏତେ ଟଙ୍କା ତ ସାରିଲୁଣୁ, ଦେଖ କଣ ହଉଛି। ଏମିତି କହିବା ପରେ କେମିତି କଣ ତାଠୁ ସବୁ ବୁଝିଲି ମୁଁ। ସେ କହିଲା ଏଇଟା ୟୁଟ୍ୟୁବରେ ଆସୁଛି, ମୁଁ ମ୍ୟାଡମଙ୍କ ଚ୍ୟାନେଲଟା ୟୁଟ୍ୟୁବରେ ଆସୁଛି। ଆଉ ସେ ଚ୍ୟାନେଲଟା ସେ ନାଁଟା କହିଲା, ନାଁଟା କହିଲା ପରେ ମୁଁ ସର୍ଚ୍ଚ କଲି, ସବୁ ଦେଖିଲି, ଜାଣିଲି। ମୁଁ ତାକୁ ପଚାରିଲି ତୁ କେବେଠୁ ଜଏନ କଲୁଣୁ, କେମିତି କଣ ହେଇଛି? ନା ମୁଁ ଏଇଟା ଜଏନ କଲିନି, ଏବେ ଶିଖୁଛି, ତୁ ଜଏନ କରେ, ଆଗକୁ ଆସୁଛି ହେଲ୍ଥ କ୍ଲାସ ଆଗକୁ ଆସୁଛି, ତୁ ଜଏନ କରିବୁ। ଆଉ ପର୍ସନାଲ ସେକ୍ସନ ନେଇକି ବି ବହୁତ ଲୋକ ଭଲ ହେଲେଣି। ମ୍ୟାଡମଙ୍କ ନମ୍ବର, ଆପଣଙ୍କ ନମ୍ବର ମତେ ସିଏ ଦେଲା, କହିଲା କଥା ହେଇକି ପର୍ସନାଲ ସେକ୍ସନ ନେ, କେମିତି କଣ ସେ ବୁଝେଇବେ, ବୁଝିଲା ପରେ କରେ। ତ ମୁଁ ନମ୍ବର ଆଣିଲି, ୟୁଟ୍ୟୁବରୁ ବି ଆପଣଙ୍କ ସବୁ ଭିଡିଓ ଦେଖିଲି, ମତେ ଭଲ ଲାଗିଲା। ମୋର ଆଗ୍ରହ ଆସିଲା କିଛିଟା ଜାଣିବି, କିଛିଟା ଶିଖିବି। ଭଗବାନଙ୍କ ପ୍ରତି ଯୋଉ ବିଶ୍ଵାସ ଥିଲା ମୋର, ଆଉ ଟିକେ ବିଶ୍ଵାସ ବଢିଗଲା। ତ ମୁଁ ନମ୍ବର ଆଣିକି ଆପଣଙ୍କ ସହିତ କଥା ହେଲି, ଅଣ୍ଟା ଆଉ ଆଣ୍ଠୁ ପେନ୍ ବିଷୟରେ କହିଲି। ଆଜି ପର୍ଯ୍ୟନ୍ତ ଯୋଉ କରୁଥିଲି ବହୁତ କଷ୍ଟ ହଉଥିବାର, ତଥାପି କରୁଥିବାର, କିନ୍ତୁ ବିଶ୍ଵାସ ଥିଲା 40 ଦିନ ଭିତରେ ମୁଁ ଭଲ ହେଇଯିବି ପରା। ଏମିତି ହେଇକି ବିଶ୍ଵାସ ରଖିଲା ପରେ ଯୋଉ କୁକୁର ବିଲେଇକୁ ମାରିବା କଥା କହିଲେ, ତ ମୋର ମନେ ପଡିଲା ଆଜି ପର୍ଯ୍ୟନ୍ତ ମୁଁ କୋଉ କୁକୁର ବିଲେଇକୁ ସେତେ ବାଡେଇନି କି ଧରେନି। ମତେ ବହୁତ ଡର କୁକୁର ବିଲେଇ ଗାଈ ଏସବୁ ଧରିବା ପାଇଁ। ଆମ ମା ଘରେ ଗାଈ ଥାଏ, ତଥାପି ମୁଁ ଧରେନି। ଏଇଠିକି ଆସିଲା ପରେ ଚୁଲି ଭାଙ୍ଗି ଦଉଛି ବୋଲି ଥରେ କୁକୁରଟାକୁ ବାଡଉ ନଥିଲି, କିନ୍ତୁ ଆମ ଶାଶୁ କହିବା ପାଇଁ ବାଡେଇ ଦେଲି। ବାଡେଇକି ପରେ ବହୁତ ଭାବିଲି। ତାପରେ କେତେ ଦିନ ଗଲା ପରେ ଆଣ୍ଠୁ ପେନ୍ ହେଲା, ଅଣ୍ଟା ପେନ୍ ହେଲା, ଏମିତି ହେଇ ଦେଖେଇକି ଏବେ କଲା ପରେ ବହୁତ ଭଲ ଲାଗୁଛି। ମୁଁ ବସିକି ଖାଇ ପାରୁନଥିଲି, ତଳେ ବିଲକୁଲ ବସି ପାରୁନଥିଲି, ନଇଁକି ଘର ଓଳେଇ ପାରୁନଥିଲି, ପାଣି ଆଣି ପାରୁନଥିଲି। ଏବେ ପାଣି ଆଣି ପାରୁଛି, ଘର ଓଳେଇ ପାରୁଛି, ନଇଲେ ବି ଆଣ୍ଠୁ ପେନ୍ ହଉନି, ଅଣ୍ଟା ପେନ୍ ହଉନି। କାଲିଠୁ ମତେ ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ କହିଲି କୁକୁରକୁ ବାଡେଇଲି, ଆପଣ ବି ତାର ସଜେସନ ଦେଲେ, ମୁଁ ସନ୍ଧ୍ୟା ବେଳେ କଲି। ସନ୍ଧ୍ୟା ବେଳେ ଯେତେବେଳେ ରାତିରେ ମୁଁ ଉପରୁ ତଳ ରୁମକୁ ଗଲି, ମତେ ବହୁତ ଖୁସି ଲାଗିଲା, ମୋ ଆଣ୍ଠୁ ପୁରା ଭଲ ହେଇଯାଇଛି, ଆଣ୍ଠୁ ଭଲ ହେଇଯାଇଛି, ଅଣ୍ଟା ବି ଭଲ ହେଇଯାଇଛି। ମାନେ ସକାଳୁ ଉଠିଲା ପରେ ମୁଁ ନଇଁକି ଘର ଓଳେଇ ପାରେନି, ଘର ଓଳେଇ ପାରେନି କି ପାଣି ଆଣିପାରେନି, ବହୁତ କାନ୍ଦେ, ଦେହକୁ ନେଇକି ବି ବହୁତ ନିଜକୁ ନିଜେ ଭାବେ, ବହୁତ କଷ୍ଟ ହୁଏ।
ଏମିତି ହେଇକି ମୋ ଭଉଣୀ ଆଉ ଆପଣଙ୍କ ଦ୍ଵାରା ମୁଁ ବହୁତ ଆଜି ଭଲରେ ଅଛି, ଖୁସି ଲାଗୁଛି। ତାପରେ ରାତିରେ ମୁଁ କଥା ହେଲି ସଞ୍ଜୁ ସହିତ କଥା ହେଲି। ସଞ୍ଜୁ, ମତେ ବହୁତ ଭଲ ଲାଗୁଛି ଆଜି। କହିଲା ସେ, ତୁ ସମସ୍ତଙ୍କ ପାଖରେ ନିଜ ଦୋଷ ମାନିଲୁ, ସେଥିପାଇଁ ଭଗବାନ ତୋର ଅଧା ଦୁଃଖ ନେଇଗଲେ।
ଓଡ଼ିଶାର ସବୁ ଲୋକ ଓଡ଼ିଶାର ସବୁ ଲୋକ ଏଇ କ୍ଲାସ୍ କରିବା ଆବଶ୍ୟକ ଯଦି ଦେହ ଖରାପ ଥିବ?
ଦେଖିଲୁ ନା।
ଆପଣଙ୍କ ସଜେସନ୍ କ'ଣ? କରିବା ଆବଶ୍ୟକ ତ?
ମୁଁ କହୁଛି ଯେ ଭଗବାନଙ୍କୁ ବହୁତ ପ୍ରାର୍ଥନା କଲା ପରେ ବି ଭଗବାନଙ୍କ ବିଶ୍ୱାସ ରଖିଲେ, ୟୁନିଭର୍ସକୁ ବିଶ୍ୱାସ ରଖିଲେ ଅସମ୍ଭବ କାମ ବି ସମ୍ଭବ ହେଇପାରୁଛି, ଯାହାବି ମୁଁ ଆଜି ନିଜ ଲାଇଫରେ ଅନୁତାପ କରିପାରିଲି। ସେଠି ମତେ ବହୁତ ଖୁସି ଲାଗୁଛି। ଆପଣଙ୍କ କ୍ଲାସ ନେଲି, ବହୁତ କଥା ଶିଖିଲି, ଜାଣିଲି, ମେଡିଟେସନ ବି ପାଇଲି, ବହୁତ ଖୁସି ଲାଗୁଛି।
ତାହେଲେ ଆପଣଙ୍କ ଦ୍ୱାରା କିଛି ନା କିଛି ମେସେଜ ଯିବ, ଯୋଉମାନେ କି ହଉଛି ହେଲ୍ଥ କ୍ଲାସ୍ ନେଇକି ସମ୍ପୂର୍ଣ୍ଣ ଭଲ ହେଇପାରିବେ ବିନା ମେଡିସିନରେ।
ଡକ୍ଟର ଯୋଉ କାମଟା ମାନେ ବିନା ଅପରେସନରେ ଭଲ ହେଇପାରିବେନି କହୁଥିଲେ, ଆଜି ମତେ ବହୁତ ଭଲ ଲାଗୁଛି ବିନା ଅପରେସନରେ। ମୋ ଭଉଣୀ, ଆପଣ ବି ବହୁତ ବିଶ୍ୱାସ ଦେଇଥିଲେ ଯେ ଭଲ ହେଇଯିବ ପାରେ, କିନ୍ତୁ 70% ଭଲ ହେଇଯିବେ କହିଥିଲେ। ମୁଁ ବହୁତ ଭଲରେ ଅଛି, ଭଲ ଲାଗୁଛି। ଆଉ ମେଡିସିନ ଆଣିକି ବି ମୁଁ ମେଡିସିନ ଖାଇନି କି ଅଏଣ୍ଟମେଣ୍ଟ ଲଗେଇନି, ଏବେ ମୁଁ ଥୋଇଛି ମେଡିସିନ ଆଣିକି।
ଏବେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ। ମ୍ୟାଡ଼ାମ, ଶୁଭୁନି ଆପଣଙ୍କର କଣ ସାଉଣ୍ଡ ଠିକରେ ଶୁଭୁନି। ଅଲଗା କିଏ ଅନ୍ କରିଛ କି? ହୁଁ, ଏବେ କୁହନ୍ତୁ।
ଆସିଥିଲି ଭିଡ଼ିଓ ଦେଖିକି ଆପଣଙ୍କର।
କିଛି ଶୁଭୁନି ଠିକ ସେ। ଆପଣଙ୍କର କଣ ହେଇଛି? ଭଏସ କାହିଁ ଶୁଭୁନି? କ୍ଲିଅର ଆସୁନି। ଆଉ ଥରେ ଜଏନ୍ କରି କୁହନ୍ତୁ ତ। ହୁଁ, କୁହନ୍ତୁ।
ହ୍ୟାଲୋ।
ହଁ, ଏବେ ହଁ, ଏବେ ଶୁଭିଲା।
ଶୁଭୁଛି? ଆଜ୍ଞା। ମୁଁ ଆପଣଙ୍କର ଭିଡିଓ ଦେଖିକି ଆସିଥିଲି ୟୁଟ୍ୟୁବରୁ। ଭିଡିଓ ଦେଖିଲା ପରେ ମୁଁ କଣ କଲି, ଆପଣଙ୍କ ପାଖକୁ ଫୋନ କରିଥିଲି। ତାପରେ ଗୋଟେ ପର୍ସନାଲ ସେସନ ନେଇଥିଲି ପୁଅ ପାଇଁ। ତାପରେ ମନି କ୍ଲାସ ଗୋଟେ କରିଥିଲି 99 ଟଙ୍କାରେ, ଯୋଉଟା କରିପାରିନଥିଲି। ଆପଣ ମତେ ବହୁତ ସାହାଯ୍ୟ କରିଥିଲେ। ସେତେବେଳେ ମୋର ବିଶ୍ୱାସ ଥିଲା ଆପଣଙ୍କ ପାଖରେ ବହୁତ ପରିମାଣରେ। ତାପରେ ପୁଅର ଯୋଉ ପର୍ସନାଲ ସେସନ ନେଲି, ତାପରେ ଆପଣ ମୋ ଦେହ କଥା ଯେତେବେଳେ କହିଥିଲି, ଆପଣ ବି କହିଥିଲେ। ମୁଁ ପଚାରିଥିଲି ହେଲ୍ଥ କ୍ଲାସ କଣ ଗୋଟେ ଆସୁଛି, ଆପଣ କହିଲେ ହଁ ଆସୁଛି। ମୁଁ ତାପରେ କହିଥିଲି ମୋର ଏଇଭଳିଆ ଏଇଭଳିଆ ସିଚୁଏସନ। ତ ସେତେବେଳେ ଆପଣ କହିଲେ ଯଦି ବିଶ୍ୱାସ ହଉଛି ଏଇ କ୍ଲାସ ଟା ନିଅ, ତାପରେ କରିକି ଥରେ ଦେଖ। ତାପରେ ମୁଁ ମେସେଜ କଲି, ତାପରେ କ୍ଲାସରେ ଜଏନ କଲି। ଯେତେବେଳେ ଜଏନ କଲି, ମୋର ପ୍ରୋବ୍ଲେମ ଥିଲା ହାର୍ଟ ଇନଫେକ୍ସନ, ବ୍ଲଡ ଇନଫେକ୍ସନ, ତାପରେ ଅଣ୍ଟା ପେନ୍ ଥିଲା, ପ୍ରବଳ ମାତ୍ରାରେ ଅଣ୍ଟା ପେନ୍ ହଉଥିଲା ସେତେବେଳେ। ତାପରେ ବ୍ଲଡ ପ୍ରେସର ଥିଲା, ଆଉ ମାନସିକ ଅବସ୍ଥାରେ ସମ୍ପୂର୍ଣ୍ଣ ମୁଁ ଥିଲି ଅସୁସ୍ଥ, ଯୋଉଟା କି କ୍ଲାସ କଲା ପରେ 2 ଦିନରେ ମାନସିକ ଅବସ୍ଥାରୁ ପୁରା ସମ୍ପୂର୍ଣ୍ଣ ମୁକ୍ତି ପାଇଥିଲି। ତାପରେ 10-15 ଦିନ ପରେ ମେଡିସିନ ଖାଇନି, ଜମା ମେଡିସିନ ଖାଇନି ଅଣ୍ଟା ପାଇଁ। ଅଣ୍ଟା ପ୍ରବଳ ପେନ୍ ହଉଥାଏ। ମୁଁ ଭାବେ ଏତେ ପେନ୍ ହୁଏ, ମୁଁ ଭାବେ ମେଡିକାଲ ଯିବି କି? ପୁଣି ବିଶ୍ୱାସ ଅଛି ମୋର ନା, ମ୍ୟାମ କହିଥିଲେ ମେଡିସିନ ଖାଇବାନି, କିନ୍ତୁ ଆମେ ନିଜକୁ ନିଜେ ଭଲ କରିପାରିବା। ସେଇ ବିଶ୍ୱାସ ରଖିକିନା ମୁଁ ମେଡିସିନ ଖାଇନି। ତାପରେ ହାର୍ଟ, ଯେତେବେଳେ ମୋର ହାର୍ଟ ପାଇଁ ବୋଲି କଫ ବାହାରେ ସବୁବେଳେ, ସେଇଟା ମୁଁ ମେଡିସିନ ଖାଇଲେ ସେଇ ଗୋଟେ ଦି ଦିନ ବନ୍ଦ ହେଇଯିବ, ତାପରେ ଚାଲେ। ତ ଏଇଟା କଲା ପରେ 10 ଦିନ ପରେ ପୁରା କ୍ଲିୟର ହେଇଗଲା। ମୁଁ ସେତେବେଳେ ପୁରା ସମ୍ପୂର୍ଣ୍ଣ ସେଠୁ ସୁସ୍ଥ ହେଲି। 15-17 ଦିନ ପରେ ଅଣ୍ଟା ସମ୍ପୂର୍ଣ୍ଣ ଭଲ ହେଇଗଲା। ତାପରେ ମାନସିକ ସ୍ତରରେ ଯୋଉଟା, ତ ସେଇଟା ପ୍ରଥମ। ତାପରେ ମୁଁ କହିଥିଲି 22 ବର୍ଷର ପରେ ମୁଁ ଏଇ ଖୁସି ଅନୁଭବ କରୁଛି, ମାନେ ହେଲ୍ଥକୁ ନେଇ ଆଉ ମୋ ମାନସିକ ଚିନ୍ତାକୁ ନେଇ। ସେଥିପାଇଁ ମୁଁ ଭାବୁଛି ସାରା ଦୁନିଆରେ ଏଇ ହେଲ୍ଥ କ୍ଲାସ ଟା ନିହାତି ଦରକାର। ବିନା ମେଡିସିନ, ବିନା ଅସ୍ତ୍ରୋପଚାରରେ ଏଇ କ୍ଲାସ ଟା ନିହାତି ହେଲ୍ପ କରିବ ସବୁ ମଣିଷ ମାନଙ୍କୁ, ମୁଁ ତ ଭାବିଛି।
Thank you so much. ଏବେ ଆମେ ହଁ, ଏବେ ଆମେ ଯିବା ଚାନ୍ଦିନୀ ମ୍ୟାଡ଼ାମଙ୍କ ପାଖକୁ।
ଆଜ୍ଞା, thank you.
ଚାନ୍ଦିନୀ ମ୍ୟାଡ଼ାମ, ଆପଣ ଆପଣଙ୍କର ଭ୍ୟୁ ଦିଅନ୍ତୁ, କେମିତି ଜଏନ୍ କଲେ, କ'ଣ ଥିଲା, ଏବେ କେମିତି ଲାଗୁଛି ଆପଣଙ୍କୁ?
ନମସ୍କାର।
ମୁଁ ତ ଗୋଟେ ବହୁତ ବଡ ପେସେଣ୍ଟ, କହିବାକୁ ଗଲେ ଶ୍ୱାସ ପେସେଣ୍ଟ। ମାନେ ମଝିରେ 6 ମାସ ତଳେ ତ ମତେ ଏତେ କଷ୍ଟ ହଉଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା ମୋର। ଆଉ ମାନେ ମରିବା ଛଡା ମୁଁ ଆଉ କିଛି ବି ଭାବୁନଥିଲି। ଭଗବାନ ମତେ ତମେ ନେଇଯାଅ ନେଇଯାଅ ଏମିତି ମୁଁ କହେ, ଏତେ କଷ୍ଟ ହୁଏ। ସେଇ ଦୃଷ୍ଟିରୁ ବି ମୁଁ ସବୁବେଳେ ଆଧ୍ୟାତ୍ମିକ ଲାଇନରେ ମୁଁ ଯୋଡି ହେଇକି ଥାଏ। ମୁଁ ଓମ୍ ଶାନ୍ତି ସହିତ ମୁଁ ଜଡିତ ଥିଲି, ଅଛି ବି। ତ ଦିନେ କ୍ଲାସ ଓମ୍ ଶାନ୍ତିରେ କ୍ଲାସ ସାରିକିରି ମୁଁ ଆସିକି ଛାତ ଉପରକୁ ଯାଇଥାଏ। ତ ସେ ଉପରେ ମୋ ଭଉଣୀ ଥିଲା, ସାନ ଭଉଣୀ, ସେ ମତେ ଏଇ କ୍ଲାସ ବିଷୟରେ କହିଲା। ତ ଏମିତି ଗୋଟେ ହେଲ୍ଥ କ୍ଲାସ ମାନେ ହଉଛି, ଜଣେ ମ୍ୟାମ୍ ଅଛନ୍ତି, ଆଉ ତୁ ଜଏନ୍ କରିବୁ କି? ମୁଁ କହିଲି ହଁ, ତୁ ମତେ କେମିତି ବି ହଉ ଜଏନ୍ କରିଦେ, ମୋର ତ ମୁଁ ସେମିତି ତ ମୁଁ ଜଏନ୍, ତୁ ମତେ କରିଦେ। ତାକୁ କହିଲି ମୋ ଲାଇଫଟା ଚେଞ୍ଜ ହେଇଯାଉ, ଯେମିତି ବି ହଉ, ପୁରା ମୁଁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇଯାଏ, ତୁ ମତେ ବାଟ ବତା। ସେ ତାକୁ କହିଥିଲି, ତ ସେ ମତେ ଜଏନ୍ କରେଇ ଦେଇଥିଲା। ସେଇଠୁ ହେଲ୍ଥ କ୍ଲାସ ଯେହେତୁ ଏଇଟା, ତ ମୋର ଆଶା ଥିଲା ମାନେ ଯେ ମୁଁ କିଛି ବି ଗୋଟେ ଟିପ୍ସ ପାଇବି ଆଉ କିଛି ବି ମୋ ଲାଇଫ ଚେଞ୍ଜ ହେବ, ଏହା ଗୋଟେ ଆଶା ନେଇକିରି ମୁଁ ଜଏନ୍ କରିଥିଲି। ତ ଯୋଉଦିନଠୁ କ୍ଲାସ ଷ୍ଟାର୍ଟ ହେଲା, ତ ଯୋଉ ଯେତେ ଯାହା ଯାହା ସବୁ ବି ଆମ କ୍ଲାସରେ ହେଲା, ତ ସେସବୁ କଲା ପରେ ଧୀରେ ଧୀରେ ମୋର ଚେଞ୍ଜ ହେଲା। ତ ମୋର ଏମିତି ଯେ ଗୋଟେ ନୁହଁ, ଦିଟା ନୁହଁ, ଗୁଡାଏ ମୋର ପ୍ରୋବ୍ଲେମ ଥିଲା, ଯୋଉଟା କି ମାନେ ଆଣ୍ଠୁ ଗଣ୍ଠି ଫୁଲିଯିବା, ପାଇଲ୍ସ ଆଉ ଏସିଡିଟି, ଗ୍ୟାସ୍, ଏଇସବୁ ଜିନିଷ। ଆଉ ଏମିତି ଯେ ମୋର ବ୍ରେଷ୍ଟରେ ବି ମାନେ ପେନ୍ ହଉଥିଲା, ମତେ ଏତେ କଷ୍ଟ ହଉଥିଲା, ମତେ ଲାଜ ଲାଗେ ଏମିତି ଯେ ମୋ ହଜବେଣ୍ଡକୁ ବି ମୁଁ ବହୁତ କଷ୍ଟରେ କହିଛି, ମତେ ଏମିତି ଲାଗୁଛି, ମତେ ଲାଜ ପ୍ରବଳ, ମତେ ଲାଜ, କିନ୍ତୁ କହିଥିଲି ଯାହା ହଉ ସେ ବି ଏତେ ଧ୍ୟାନ ଦଉନଥିଲେ, ସେ ମାନେ ଏତେ ସିରିୟସ ହୁଅନ୍ତିନି। କିନ୍ତୁ ମ୍ୟାମକୁ ମୁଁ ସେଇ କଥା ଜଣେଇଥିଲି, ମ୍ୟାମ ମତେ କହିଲେ କିଛି ନାହିଁ, ଠିକ ହେଇଯିବ। ସବୁ ହେଇକି ମୋ ମ୍ୟାମ ଯେମିତି ବତେଇଥିଲେ ମୁଁ କରିଥିଲି। ସେ ପେନ୍ ଏବେ ମୋର ସମ୍ପୂର୍ଣ୍ଣ ଭଲ ହେଇଯାଇଛି, କିଛି ନାହିଁ। ଆଉ ଯୋଉ ଗଣ୍ଠି ସବୁ ହଉଥିଲା, ସେ ସବୁ ଗଣ୍ଠି ପୁରା ପ୍ଲେନ ହେଇଯାଇଛି। ଏଠି ଦେଖାଯିବ କି ନାହିଁ ମୁଁ ଜାଣିନି, କିନ୍ତୁ ପୁରା ପ୍ଲେନ ହେଇଯାଇଛି। ପ୍ରାୟ ମୋ ମାନେ ବଡି ଯାକ ଶିର ଗୁଡା ସବୁ ଫୁଲି ଯାଉଥିଲା, ଯୋଉଗୁଡା ବେଶୀ ବଡ ହେଇଛି ସେଟା କମି ଯାଇଛି ପୁରା, ଆଉ ଯୋଉଗୁଡା ଛୋଟ ଛୋଟ ହେଇଥିଲା ସେଗୁଡା ପୁରା ପ୍ଲେନ, ପୁରା ଠିକ।
କେତେ ବଢିଆ! ମ୍ୟାଡାମଙ୍କର ବହୁତ ଡିଜିଜ୍ ଥିଲା, ଇଭେନ୍ କି ମୁଁ ତ ଭାବିଥିଲି ବ୍ରେଷ୍ଟ କ୍ୟାନ୍ସର ଫ୍ୟାନ୍ସର, ମୁଁ ପୁରା ଡରି ଯାଇଥିଲି। ମୁଁ ତାଙ୍କ ପାଇଁ ରାତାରାତି ବହି ଖାତା ଖୋଲି କେତେ କଣ କରିଛି ମ୍ୟାଡାମଙ୍କ ପାଇଁ, ମ୍ୟାଡାମ କେମିତି ଭଲ ହେବେ। ମ୍ୟାଡାମ ଯେତିକି
ଆଜ୍ଞା।
ମ୍ୟାଡାମ
କହୁଛି ସେଇ କଥା ହିଁ ମ୍ୟାମ୍ ସବୁବେଳେ କହନ୍ତି। ମ୍ୟାମ୍ ବି ମତେ ପ୍ରାୟ ମତେ ପଚାରୁଛନ୍ତି କ୍ଲାସରେ ବି। ତ ସେଇ ବ୍ରେଷ୍ଟକୁ ନେଇକିରି ହିଁ ମ୍ୟାମ୍ ବହୁତ ବ୍ୟସ୍ତ ଥିଲେ। ତ ଆଜି ଟିକେ ବି ପେନ୍ ନାହିଁ ମୋର, ପୁରା ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଛି। ଆଉ ଭଗବାନଙ୍କ ଉପରେ ମୋର ଏତିକି ବିଶ୍ୱାସ। ଆଉ ଯୋଉଟା କି ମାନେ ମ୍ୟାମ୍ ବି ମତେ କହିଥିଲେ ମତେ ରିପୋର୍ଟ ଦବ, ଡକ୍ଟର ପାଖକୁ ଯିବ। ମୁଁ କହିଲି ନାଇଁ ମ୍ୟାମ୍, ମୋର ବିଶ୍ୱାସ ଅଛି, କିଛି ଡକ୍ଟର ପାଖକୁ ଯିବା ଦରକାର ନାହିଁ, ଯିବା ବୋଧେ ଦରକାର ନାହିଁ। ଯେହେତୁ ମୋ ହଜବେଣ୍ଡ ବହୁତ ସ୍ଲୋଲି ସବୁ ଷ୍ଟେପ ନିଅନ୍ତି, କେଜାଣି ମତେ କେବେ ନେବେ ମୁଁ ଜାଣିନି, ଆଉ ଆଜି ଯାଏ ବି ନେଇନାହାନ୍ତି। କିନ୍ତୁ ଯେହେତୁ ସବୁ ତ ମୋର କ୍ଲିୟର ହେଇଯାଇଛି, ମୁଁ ଭାବୁଛି ମୁଁ ସମ୍ପୂର୍ଣ୍ଣ ଠିକ ହେଇଯାଇଛି। ଆଉ ଦେଖିଲେ ବି ସୁଦ୍ଧା କେବେ ବି ଯଦି ମୁଁ ଯାଏ, ଆଉ ମ୍ୟାମକୁ ନିହାତି ଜଣେଇବି ମୁଁ କେତେ କ୍ଲିୟର ଅଛି। ଏତିକି। ଆଉ ସାରା ଓଡିଶାବାସୀଙ୍କୁ ତ ମୁଁ କହିବି, ନିହାତି କ୍ଲାସ, ଏଇ ହେଲ୍ଥ କ୍ଲାସ କରିବା ଦରକାର, ମ୍ୟାମଙ୍କ ସହିତ ଯୋଡି ହେଇକି ରହିବା ଦରକାର। ଏମିତି ବି ମାନେ ସମ୍ପୂର୍ଣ୍ଣ ଆସନ୍ତୁ, ମାନେ ହେଲ୍ଥ କ୍ଲାସକୁ ଆସନ୍ତୁ, କ୍ଲାସ କରନ୍ତୁ ଆଉ ସମସ୍ତେ କ୍ଲିୟର ହୁଅନ୍ତୁ। ମୋ ଭଳିଆ ପେସେଣ୍ଟ ଯିଏକି ଦିନ ଗଣୁଥିଲା ମରିବା ପାଇଁ, ଭଗବାନ ମତେ ତମେ ନେଇଯାଅ, ଏବେ ମୋ ଆଖିରେ ଲୁହ ଆସିଯାଉଛି। ମାନେ ଏତେ କଷ୍ଟ ଶ୍ୱାସରୁ, ମାନେ ନିଶ୍ୱାସ ପ୍ରଶ୍ୱାସ କଷ୍ଟଟା ଯିଏ ଜାଣିଥିବ ସିଏ ହିଁ ବୁଝିପାରିବ ମୋ କଷ୍ଟଟାକୁ। ଆଉ ସେଟା ମୋର କହିପାରୁନି, ମାନେ କେବଳ ମୋ ଛୁଆ ଦିଟାକୁ ମୁହଁ ଚାହିଁକିରି ହିଁ ମୁଁ ଆଜି ବଞ୍ଚିଛି ଏଇଭଳିଆ ଲାଗେ। ଝରକା ପାଖରେ ବସିକି ଏତେ କାନ୍ଦେ ମୁଁ। ସେଇ ଲୋକ ଆଜି ମୁଁ ମାନେ ଏତେ ଖୁସିରେ କହୁଛି ମ୍ୟାମକୁ, ମୁଁ ମାନେ କୋଟି କୋଟି ପ୍ରଣାମ କରୁଛି ମ୍ୟାମ। ଆଉ।
ଆପଣଙ୍କ ସକାଶେ ମୋ ଲାଇଫ ଚେଞ୍ଜ ହେଇଯାଇଛି। କଣ କହିବି, ମୋ ଲାଇଫ ଯଦି ଚେଞ୍ଜ ହେଇଛି, ନିହାତି ସମସ୍ତଙ୍କ ଲାଇଫ ଚେଞ୍ଜ ହେଇପାରିବ। ତେଣୁକରି ନିହାତି ହେଲ୍ଥ କ୍ଲାସ ଆଗକୁ ଯଦି ହବ ସମସ୍ତେ ଜଏନ୍ କରନ୍ତୁ, ଏତିକି କହିବ।
Thank you so much. ଆମେ କାହାର ଲାଇଫକି ଯଦି ଜଣେ ଚେଞ୍ଜ କରିପାରିବା, ଆମେ ପୃଥିବୀ ପାଇଁ କିଛି, ଓଡ଼ିଶା ପାଇଁ କାମ କରୁଛେ। ମନେ ରଖନ୍ତୁ, ଆପଣଙ୍କ ପଦେ କଥା ଯଦି କାହାକୁ ଭଲ କରିଦେଲା, ଆପଣ କିଛି ପୁଣ୍ୟ କମେଇଲେ ନିଶ୍ଚିତ। କାରଣ ଏତେ ମୁଁ ତ ଭାବୁଛି ମୋ କ୍ଲାସ୍ଟା ପୁରା ମିରାକିଲ୍ ରେଜଲ୍ଟ ଦେଇଛି, ମିରାକିଲ୍। ଯିଏ କଣ୍ଟିନ୍ୟୁଅସ୍ କରିଛନ୍ତି ସେ ନେଭର ଫେଲ୍ ହେଇନାହାନ୍ତି କେବେ। ଏବେ ହେଉଛି ମହେନ୍ଦ୍ର ସାର୍। ସାର୍ ହେଉଛି ତ, ସାର୍ ହେଉଛନ୍ତି ସବୁଠାରୁ ମୋ ଫାଷ୍ଟ ଷ୍ଟୁଡେଣ୍ଟ।
ପ୍ରଣାମ ମ୍ୟାଡ଼ାମ। ମୁଁ ମ୍ୟାଡ଼ାମକୁ, ମୋ ନାଁ ମହେନ୍ଦ୍ର କୁମାର ମାନସିଂ, ଘରଟା ଆକ୍ଚୁଆଲି କେନ୍ଦୁଝର। ମୁଁ ଫାଷ୍ଟ ମୋର ଫେସବୁକ୍ ମାଧ୍ୟମରେ ମୋ ମ୍ୟାଡ଼ାମକୁ ଜାଣିଲା ପରେ ତାଙ୍କୁ କଲ୍ କରିଥିଲି। କଲ୍ କଲା ପରେ ତାପରେ ମୁଁ ତାଙ୍କ ସହିତ ଚିହ୍ନା ପରିଚୟ ହେଇଥିଲି। ତାପରେ ମ୍ୟାଡ଼ାମଙ୍କ ସହିତ ଯୋଡ଼ି ହେଇଥିଲି। ତାପରେ ଏଇ ଆମର ଏଇ ଲାଇନକୁ ମ୍ୟାଡ଼ାମଙ୍କର ଯେଉଁ ହେଲ୍ଥ କ୍ଲାସରେ ଆଉ ମନି ତାଙ୍କର ବିଭିନ୍ନ ଯେଉଁ ଅଛି ତାଙ୍କର ଯେଉଁ ପ୍ରୋଗ୍ରାମ, ସେଥିରେ ମୁଁ ଜଡ଼ିତ ଅଛି, ଏବେ ବି ଅଛି, ଫାଷ୍ଟରୁ ବି ଅଛି। ଆଉ ତାଙ୍କର ମ୍ୟାଡ଼ାମଙ୍କର ଯେଉଁ କ୍ଲାସ୍ ଗୁଡ଼ାକ ବହୁତ ମୋତେ ମାନେ ଇମ୍ପ୍ରେସନ୍ କରିଛି, ଲାଇଫରେ ବହୁତ ଚେଞ୍ଜ କରିଛି। ଆଉ ମନି କ'ଣ ମନି କ୍ଲାସ୍ ମୁଁ କରିଥିଲି, ସେଥିରେ ମୁଁ ପାଇଥିଲି, ଫାଷ୍ଟ ପାଇଥିଲି ବୋଧେ 25,000 27,000 ମୋ ପାଖକୁ ଆସିଥିଲା। ତା ସହିତ ମୋର ହେଲ୍ଥ ମୋତେ ବହୁତ ଅଳସୁଆ ଲାଗେ, ମାନେ ଥକା ଫକା ଲାଗେ। କିଛି ମୋର ଡିଜିଜ୍ ନାହିଁ, କିନ୍ତୁ ଥକା ଫକା ଲାଗେ। କ୍ଲାସ୍ କରିବା ଦ୍ୱାରା ମୋତେ ଏତେ ମାନେ ଫ୍ରି ଲାଗୁଛି, ମାନେ ଇମାଜିନ୍ ବାହାରେ।
ମ୍ୟାଡ଼ାମ ପ୍ରଣାମ।
ତ ମ୍ୟାଡ଼ାମଙ୍କ ସହିତ ତ ମୁଁ ସବୁବେଳେ ଅଛି, ଆଉ ଆପଣମାନେ ବି ସବୁବେଳେ ଯୋଡ଼ିକି ରୁହନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମେ ଯେଉଁ ପରଦା ପଛରେ ଅଛେ, କେତେ ଦିନ ଲୁଚିବା? ଆମେ ମ୍ୟାଡ଼ାମକୁ ଆମର ନିଜର ପ୍ରୋବ୍ଲେମଟା ନାଇଁ, ନିଜର ଯେଉଁ ଚ୍ୟାଲେଞ୍ଜଟା ମ୍ୟାଡ଼ାମକୁ ଜଣେଇଲେ ସେ ତାଙ୍କର, ସେ ଆମର ମାନେ ଗୁରୁମା ଭଳିଆ। ଗୁରୁଙ୍କୁ ନ ଧରିଲେ ଆଉ କ'ଣ ଶିକ୍ଷା କରିପାରିବେ କି? ସେଥିପାଇଁ ମ୍ୟାଡ଼ାମକୁ ଯାହା ପ୍ରୋବ୍ଲେମ, ମାନେ ତାଙ୍କର ଯେଉଁ ଚ୍ୟାଲେଞ୍ଜ ଅଛି, ଆମେ ତାଙ୍କୁ ଜଣେଇଲେ ନିଶ୍ଚୟ ଆମ ଲାଇଫକୁ ଆଗକୁ ସକ୍ସେସଫୁଲ କରିପାରିବା। ତ ମୁଁ ଏତିକି କହୁଛି ଯେ ଆପଣମାନେ ବି ନିଶ୍ଚୟ ଯୋଡ଼ି ରୁହନ୍ତୁ, ସବୁବେଳେ ମ୍ୟାଡ଼ାମଙ୍କ ସହିତ ଥାଆନ୍ତୁ, ତାଙ୍କର ହାତ କେବେ ଛାଡ଼ନ୍ତୁନି, ହାତ ସବୁବେଳେ ମ୍ୟାଡ଼ାମଙ୍କ ସହିତ ଧରନ୍ତୁ। ଆଉ ଏମିତି ଗୋଟେ ଆମର ଏଇଟା ଗୋଟେ ପରିବାର, ଯାହାକି ଆଉ ଆମେ ଆଉ ଏ ଓଡ଼ିଶାକୁ ନିହାତି କେମିତି ଆଗକୁ ଆଉ ବଢ଼େଇବାକୁ ଚାହିଁବା। ସେଥିପାଇଁ ଆମେମାନେ ବହୁତ ଖୁସି। ଯାଉ ଏ ମୁଁ ତ ଏଇ କ୍ଲାସରେ ଥିଲି, କିନ୍ତୁ ଟାଇମ୍ ଅଭାବ ଯୋଗୁଁ ଠିକ୍ ଟାଇମ୍ରେ ମୁଁ ଜଏନ୍ କରିପାରିନଥିଲି। ଯାଉ ଆଜି ମ୍ୟାଡ଼ାମକୁ ମାନେ ଲାଷ୍ଟ କ୍ଲାସ୍ରେ ଆଜି ମୁଁ ଜଏନ୍ କରିଛି, ବହୁତ ଖୁସି ଲାଗୁଛି। ମୁଁ ତ ଖୁସି ଲାଗୁଛି, ଯାହା ହଉ ଆମର ନୂଆ ନୂଆ ମା ମାନେ ଆସିଛନ୍ତି ଆଉ ଏଠି ଜଡ଼ିତ ଉପକୃତ ହେଇପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମାଙ୍କୁ ବହୁତ ଧନ୍ୟବାଦ। ଯାହା ହଉ, ଏତିକି ମୁଁ ବକ୍ତବ୍ୟ ମୁଁ ରଖୁଛି। Thank you, thank you, thank you.
Thank you so much. ଆମେ ୟସ୍ ସାର୍ କରୁଥିଲୁ ଇଏ ଯେ ୱାର କେମିତି ବନ୍ଦ ହବ, କେମିତି ହଉଛି ଆମକୁ ମାନେ ଆମ ଦେଶ ବିଜୟ ହବ, ସେଥିପାଇଁ ଆମେ ଧ୍ୟାନ କରୁଥିଲୁ, ପ୍ରାର୍ଥନା କରୁଥିଲୁ, ସୁଇଚ ୱାର୍ଡ ଜପୁଥିଲୁ। ତ ଏଇ କାମ ପାଇଁ ମୁଁ ସମସ୍ତଙ୍କୁ ଆଜି ଜଏନ୍ କରିବାକୁ କହିଥିଲି। ଆମେ ସେଇଟା ସାରିକି ଏବେ କ୍ଲାସ୍ ନଉଛୁ, କାରଣ ଯୋଉ ଭଳିଆ ସିଚୁଏସନ, ସେଥିପାଇଁ ମୁଁ ସମସ୍ତଙ୍କୁ
ଆଜ୍ଞା ମ୍ୟାଡ଼ାମ।
ଆଉ ତାପରେ ଯେହେତୁ ଆଜି ଲାଷ୍ଟ କ୍ଲାସ୍, ଖାଲି ସମସ୍ତଙ୍କର ରିଭ୍ୟୁଟା ନଉଛି, କିଏ କେମିତି କ'ଣ ମାନେ ପାଇଛ, କେମିତି ଜଏନ୍ ମୋ ସହିତ କଲ, ତା ସହିତ ହେଲ୍ଥ ଟିପ୍ସ ଗୁଡ଼ାକ ଆମେ ଦବା ଯେ କେମିତି ମେଣ୍ଟେନ୍ ଆମେ କରିବା ଆଉ ରାଜ କ'ଣ, କୋଉ ଭଲ ହଉ।
ମ୍ୟାଡ଼ାମ।
ଏବେ ସାର୍ ଆପଣ ତ ପ୍ରାୟ ପ୍ରାୟ ପଳେଇ ଯାଉଛନ୍ତି, ଆପଣ ଆଗ କହିଦିଅନ୍ତୁ, ଆପଣ ଜଏନ୍ କଲେ କେମିତି, ଜାଣିଲେ କେମିତି, କ'ଣ ଉପକାର ପାଇଲେ?
ମ୍ୟାଡ଼ାମ, ମୁଁ ତ ଫାଷ୍ଟ ଜାଣିଲି ସେ ଆମର ଆରତୀ ମ୍ୟାଡ଼ାମଠୁ, ଆପଣଙ୍କର ଫାଷ୍ଟ ଯୋଉ କ୍ଲାସ ଷ୍ଟାର୍ଟ ହେଇଥିଲା। ତାପରେ ଆପଣଙ୍କର ଯୋଉ କ୍ଲାସ ରେଲୱେ କ୍ଲାସ ହେଇଥିଲା, ତାପରେ ମନି ଡାଇରେକ୍ଟଲି କ୍ଲାସ ମଧ୍ୟ ମଝିରେ ହେଇଥିଲା, ତାପରେ ହେଲ୍ଥ କ୍ଲାସ ହେଲା, ତାପରେ ଇଏ ଟାଇମ ଇଏ ଯୋଗୁ ମୁଁ ନେକ୍ସଟ ଟାଇମ କ୍ଲାସ ବି ଜଏନ୍ କରିପାରିଲିନି ଆପଣଙ୍କର। କିନ୍ତୁ ଫାଷ୍ଟ ଆରତୀ ମ୍ୟାଡ଼ାମ ମତେ କହିଥିଲେ କି ମ୍ୟାଡ଼ାମ କ୍ଲାସ କରୁଛନ୍ତି, ଆପଣ କରନ୍ତୁ, ବେନିଫିଟେଡ ହେବେ। ସେଦିନ କ୍ଲାସ କରିଥିଲି। ଆଉ ମୁଁ ବି ଜଏନ୍ କରି ମାନେ ହେଲ୍ଥ କ୍ଲାସ ବି ଏତେ କରିପାରିଲିନି, ସେ ମାର୍ଚ୍ଚ ମାସ କାମ ପଡ଼ିଲେ, ଏବେ ବି ଟିକେ ଡିଷ୍ଟର୍ବାନ୍ସ ହେଇଗଲା କିଛି। ତାପରେ ଦେଖିବା, ନେକ୍ସଟ କ୍ଲାସ ମୁଁ କରିବି, ଯାହା ବି କରିବି ଆଉ।
ନାଇଁ, ଆପଣଙ୍କର କ'ଣ ବେନିଫିଟେଡ୍ ପାଇଛନ୍ତି ଏଥିରେ ଜଏନ୍ କରିକି? ଏତେ ଏତେ କ୍ଲାସ୍ ମୋର ନେଇଛନ୍ତି, ମାନେ ମନି କ୍ଲାସ୍ କରିକି କି ଏଇ କ୍ଲାସ୍ କରିକି ଆପଣଙ୍କୁ କିଛି ବେନିଫିଟ୍ ହେଇଛି?
ମନି କ୍ଲାସ ମାନେ ତ ବହୁତ ବେନିଫିଟେଡ ହେଲା। ହଁ, ମାନେ ବେନିଫିଟେଡ ହେଇଥିଲା। ହେଲ୍ଥ କ୍ଲାସ ବେନିଫିଟେଡ ହେଇଥିଲା। ମଝିରେ ଟିକେ ଡିଷ୍ଟର୍ବାନ୍ସ ଯୋଗୁଁ ମୁଁ ବି କ୍ଲାସ ବି କରିପାରିଲିନି। ତଥାପି ଆଞ୍ଜାଇଟି ରହୁଥିଲା, ଡିପ୍ରେସନ ରହୁଥିଲା, ସେ ଗୋଟେ ଭଲ ହେଲା। ମୁଁ ଏମିତି ଆହୁରି ବେନିଫିଟ ହେଇପାରିଥାନ୍ତା କ୍ଲାସ ଜଏନ୍ କରିଥିଲେ, କିନ୍ତୁ ତ ଡିଷ୍ଟର୍ବାନ୍ସ ଯୋଗୁଁ କରିପାରିଲିନି। ତଥାପି ଭଲ ଭାବୁଛି ଆଗକୁ। ମ୍ୟାଡ଼ାମ।
ନେକ୍ସଟ କ୍ଲାସ୍ ଆସିଲେ, ନେକ୍ସଟ କ୍ଲାସ୍ ପୁଣି
ଏବେ ଘର ଟିକେ ଗାଁକୁ ଆସୁଛି ଟିକେ। ହଁ ଆଜ୍ଞା ମ୍ୟାଡ଼ାମ।
ପୁଣି ନେକ୍ସଟ କ୍ଲାସ୍ ଯେତେବେଳେ ମନି ମିରାକଲ କ୍ଲାସଟା ଚାଲିଛି ଆମର, ବହୁତ ବଢ଼ିଆ ଚାଲିଛି ଏବେ, ବହୁତ ମସ୍ତ ଚାଲିଛି ଆଉ ସେଥିରେ ବହୁତ ବି ସକ୍ସେସ୍।
ମ୍ୟାଡ଼ାମ।
ପୁଣି ଆସିଲେ ଜଏନ୍ କରିବେ ଆଉ।
ମ୍ୟାଡ଼ାମ।
Thank you sir. ଏବେ ଆମେ ଯିବା ପ୍ରଭାସିନୀ।
Thank you, thank you madam.
Prabhasini madam, କେମିତି ଜାଣିଲେ, କ'ଣ ଆପଣଙ୍କର ଭ୍ୟୁ କୁହନ୍ତୁ। ଆଜି ସମସ୍ତେ ପ୍ଲିଜ୍ ଭିଡ଼ିଓଟି ଅନ୍ କରନ୍ତୁ।
ମ୍ୟାଡ଼ାମ, ମୁଁ କହିଲେ ମତେ କହିଥିଲା ମୋ ଭଉଣୀ, ଯାହାକୁ କହନ୍ତି ମାଝୀ ମ୍ୟାଡ଼ାମ, ସେ ମତେ କହିଲେ, କହିଲା, ନାନୀ, ତୁ ଏଇ କ୍ଲାସ ଜଏନ୍ କରୁନୁ। ମୁଁ କହିଲି, ଛୁଆ ମାନଙ୍କର ତ ମୁଁ ଏପଟ ସେପଟ ହେଇଯାଉଛି, କୋଉଠି ମତେ ଟାଇମ ମିଳୁଛି? କହିଲା, ନାଇଁ, ତୁ କର ନା, କାଲି କ୍ଲାସଟା ଆଗ କର, ଆଉ ତାପରେ ତୋତେ କେମିତି ଲାଗିବ ଦେଖିବୁ, ତାପରେ ତୁ ଜଏନ୍ କରିବୁ। ତାପରେ ମୁଁ ଫାଷ୍ଟ ଜଏନ୍ କରିଥିଲି ଯୋଉଟା ଆପଣ ଦେଇଥିଲେ ଶିବରାତ୍ରି ଦିନ ନା କଣ ଗୋଟେ ଥିଲା, ସେଇଟା ମୁଁ ଜଏନ୍ କରିଥିଲି। ତାପରେ ମତେ ଭଲ ଲାଗିଲା। ତାପରେ ମୋ ହଜବେଣ୍ଡ ଟିକେ ବି ଶୁଣିଲେ କ୍ଲାସ କଲା ବେଳେ, ସିଏ ମତେ ଫୁଲ ସପୋର୍ଟ କଲେ। କହିଲେ, ଆଡେ ହାଡେ ତୁ ଘଣ୍ଟାଟେ ଗପିବା ଅପେକ୍ଷା ବରଂ ମାନେ ଏଇଟା ଠାକୁରଙ୍କ ବିଷୟରେ ଶୁଣିବାଟା ଆଉ ଟିକେ ଭଲ, ତୁ ଏଇ କ୍ଲାସଟା ଜଏନ୍ କର। ତାପରେ ସିଏ ମତେ ସାହସ ଦେଲେ, ସପୋର୍ଟ କଲେ। ତାପରେ ମୁଁ yellow class, March yellow class ଟା ଜଏନ୍ କରିଥିଲି। ତାପରେ ଆପଣ ସେଇ ସମୟରେ କହିଲେ ହେଲ୍ଥ କ୍ଲାସ ଲାଗି। ତାପରେ ହେଲ୍ଥ କ୍ଲାସ ଜଏନ୍ କଲି। ହେଲ୍ଥ କ୍ଲାସ କରିବା ଦ୍ୱାରା ବି ମାନେ ମୁଁ ତ ନିଜକୁ ନିଜେ ବହୁତ ଇଏ କଲି। 11-12 ଦିନ ଖଣ୍ଡେ ମୁଁ ଆବସେଣ୍ଟ ରହିଲି କ୍ଲାସରେ, ଏପଟ ସେପଟ ହେଇଗଲି ମୋ ଝିଅମାନଙ୍କୁ ଆଡେ ଆଡେ ନେଇକିରି। ତାପରେ କିନ୍ତୁ ମୋ ପ୍ରୋବ୍ଲେମ ଥିଲା କାନ, ଯାହାକି ମୋ କାନ ଆଗରୁ, ଏଇଟା ମୋର 10 ବର୍ଷର ପ୍ରୋବ୍ଲେମ, ଆଜିକାଲି ନୁହଁ। ସେଇଟା ମୋର ଆଗରୁ କଣ ହୁଏ ନା, ମେଘ ପବନ ଜୋର ସେ ଆସିଲା ବେଳେ କାନଟା ମାନେ ଯୋଉ ପ୍ରକାର ଆବାଜ ହୁଏ, ମୋ କାନଟା ସେଇ ପ୍ରକାର ଘୁ ଘୁ ସାଉଣ୍ଡ ହୁଏ ମୋ କାନ। କିନ୍ତୁ ଏବେ ସେସବୁ ନାହିଁ। ମାନେ କବାଟ ବନ୍ଦ କରିଥିଲେ ଖୋଲିଲା ବେଳେ ଯୋଉ ପ୍ରକାର ସାଉଣ୍ଡ ହୁଏ, ମାନେ ସେଇ ଟାଇପ ର ସବୁବେଳେ ହଉଛି। ଆଉ ତାପରେ ମୋର ଏଇଟା ଫଙ୍ଗାଲ ଇନଫେକ୍ସନ ହେଇଥିଲା ମୋ ନଖ, ସେଟା ପ୍ରାୟ 50-60% କମିଗଲାଣି। ଆଉ ଏସିଡ ଟା ବି ପ୍ରାୟ ବହୁତ କମ ଅଛି, ବହୁତ କମିଗଲାଣି। ଏସିଡ ବି ବହୁତ କମିଗଲାଣି। ଆପଣ କହିଥିଲେ ମାଣ୍ଡିଆ, ସେ ମାଣ୍ଡିଆ ଖାଇବା ଦ୍ଵାରା ବହୁତ ଇଏ ହଉଛି। ତାପରେ ମାଣ୍ଡିଆ ମୁଁ ଆଗରୁ ଖାଉଥିଲି, କିନ୍ତୁ ଆପଣଙ୍କ ପ୍ରୋସେସରେ ଖାଉନଥିଲି। ତ ମୁଁ ଏବେ ଆପଣ ଯୋଉ ପ୍ରୋସେସରେ କହିଲେ, ସେ ପ୍ରୋସେସରେ ଖାଇବା ଦ୍ଵାରା ମୋର ଏସିଡ ବହୁତ କମିଯାଇଛି। ଆଉ ସେଟାକୁ ମ୍ୟାଡ଼ାମ ମୁଁ ସକାଳୁ ଆଉ ଟିଫିନ ବି କରୁନି, ମାନେ ସେଇ ମାଣ୍ଡିଆକୁ ମୁଁ ପେଟେଇକିରି ଖାଉଛି। ଆଉ କାହିଁକିନା ମାଣ୍ଡିଆ ଆମର ସଫିସିଏଣ୍ଟ ମିଳୁଛି ଏଠି, ତେଣୁ ମାଣ୍ଡିଆକୁ ପୁରା ପେଟେଇକିରି ମାଣ୍ଡିଆ ଖାଉଛି। ମୁଁ ଆଉ ଟିଫିନ କେବେ କରୁନି, ଆଉ ମତେ ବହୁତ ଭଲ ଲାଗୁଛି। ଆଉ ମାନେ ମୁଁ ଭାବୁଛି, ମୁଁ ଖାଲି ଚାହେଁ କେତେବେଳେ 3:30 ହେବ, ମୁଁ କ୍ଲାସ କରିବି, କେତେ ମୁଁ ସମସ୍ତଙ୍କୁ ଭେଟିବି। ମୋ ମାନେ ଆପଣ ଅନୁମାନ କରିଥିବେ, ଦେଖିବେ ଆପଣଙ୍କ ମେସେଜ ହେଲେ ଫାଷ୍ଟ ମୁଁ ଜଏନ୍ କରୁଥିବି। ମାନେ ମତେ ମାନେ ମୁଁ ଖାଲି ଚାହିଁକି ବଇଥାଏ କେତେବେଳେ କ୍ଲାସ ହବ, ମୁଁ ଜଏନ୍ କରିବି। ଯାହା ବି ହଉ, ମାନେ ସମସ୍ତଙ୍କୁ ସାଙ୍ଗରେ ରହିଲେ ଗୋଟେ ଖୁସି ଅନୁଭବ ହୁଏ। ମତେ ବହୁତ ଖୁସି ଲାଗେ କ୍ଲାସରେ ଜଏନ୍ କଲେ। ଆଉ ମୁଁ ବି ଚାହୁଁଛି ସମସ୍ତେ ଜଏନ୍ କରନ୍ତୁ, ସମସ୍ତଙ୍କର ଏମିତି ଉପକାର ହଉ। ମାନେ ବିନା ମେଡିସିନ ଖାଇବା ଦ୍ୱାରା ତ କେତେ କ୍ଷତି ଆପଣ ମାନେ ଜାଣିଛନ୍ତି। ତେଣୁ ବିନା ମେଡିସିନରେ କେମିତି ଆମେ ଭଲ ହେବା, ମାନେ ୟୁନିଭର୍ସଙ୍କ ସାହାଯ୍ୟ ନେଇକି। ତେଣୁ ଏଇ କ୍ଲାସଟା, ତେଣୁ ମୋ ହିସାବରେ ଏଇ କ୍ଲାସ ସମସ୍ତେ ଜଏନ୍ କରିବା ଦରକାର। ନିଜ ଦେହକୁ ଆମେ ଠିକ କରିବା ପାଇଁ ଆମ ଏଇ କ୍ଲାସ ଜଏନ୍ କରିବା ଦରକାର।
Thank you so much. Snigdha.
Ma'am ନମସ୍କାର। ମ୍ୟାମ୍, ମୁଁ ମୋର ଟିକେ ମତଲବ ହିମୋଗ୍ଲୋବିନ୍ ଲୋ ଥିଲା ଆଉ ଆନଜାଇଟି ପ୍ରୋବ୍ଲେମ୍ ପାଇଁ ମୁଁ ହେଲ୍ଥ କ୍ଲାସ୍ ଜଏନ୍ କରିଥିଲି। ଆଉ ଏବେ ତ ମୁଁ ପୁରା ସମ୍ପୂର୍ଣ୍ଣ ବହୁତ ମାନେ ଆନଜାଇଟି ମୋର ଆଉ ନାହିଁ, ଆଉ ହିମୋଗ୍ଲୋବିନ୍ ବି ବହୁତ ଇମ୍ପ୍ରୁଭ୍ ହେଇଛି। ବହୁତ ବେନିଫିଟ୍ ମିଳିଲା ମ୍ୟାମ୍ ହେଲ୍ଥ କ୍ଲାସ୍ କରି। ଆଉ ମାନେ ମୁଁ ବହୁତ ପଜିଟିଭ, ବହୁତ ଖୁସି ଏବେ। ଆଉ 2222 ଟଙ୍କାର ମୂଲ୍ୟ ଦେଇକି ମୁଁ ଜଏନ୍ କରିଥିଲି, କିନ୍ତୁ 22 କୋଟିର ଟଙ୍କାର ଜିନିଷ ମୁଁ ନେଇକି ଯାଉଛି ଏ କ୍ଲାସକୁ। ବହୁତ ବେନିଫିଟ୍ ମ୍ୟାମ୍, ଲାଇଫ୍ ଟାଇମ୍ ପାଇଁ ଆମେ ଏ ଜିନିଷ ପାଇଲୁ। ମାନେ ହେଲ୍ଥଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଆପଣ ମାନେ ବହୁତ ଜିନିଷ ଆପଣଙ୍କଠୁ ଶିଖିବାକୁ ମିଳିଲା, ବହୁତ ଲାଭ, ବହୁତ ଇଏ ମୋ ପାଇଁ ଯେତିକି, ମୋ ପରିବାର ପାଇଁ, ସମସ୍ତଙ୍କ ପାଇଁ ମ୍ୟାମ୍। ମୁଁ ବହୁତ ଖୁସି ମ୍ୟାମ୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ଗୋଟେ କ୍ଲାସ୍ କରିଥିବାରୁ। ମୁଁ ତ ସମସ୍ତଙ୍କୁ ମାନେ ଅନୁରୋଧ କରିବି, ହେଲ୍ଥ କ୍ଲାସ୍ ମ୍ୟାଡ଼ାମଙ୍କର ନିଶ୍ଚୟ ଜଏନ୍ କରନ୍ତୁ।
ଆପଣ ବହୁତ ମାନେ ବହୁତ ବେନିଫିଟ ଏ କ୍ଲାସରେ। Thank you, thank you ma'am, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବହୁତ। Thank you.
Thank you so much. ଆମେ ଏଇ କ୍ଲାସ୍ରେ କ'ଣ କରୁଛେ? ପର୍ଟିକୁଲାର ସମସ୍ତଙ୍କ ଜିନିଷକୁ ନେଇକି କରୁଛେ, କାହାକୁ ବି ଛାଡ଼ୁନେ। ପ୍ରତ୍ୟେକ ଜିନିଷକୁ ଆମେ ଟଚ୍ କରୁଛେ, କାହାର କ'ଣ ହେଇଛି ତାକୁ ନେଇକି ଆମେ ପୁରା ହିଲ୍ କରାଉଛେ। ଏଇଟା ହେଉଛି ସବୁଠୁ ବଡ଼ କଥା। ତିନି ତିନିଟା ମେଡ଼ିଟେସନ୍ ଦେଉଛେ ପର୍ ଡେ, କ'ଣ କମ୍ କଥା ହେଲାଣି କି? ଆଉ ଆମକୁ ଦେଢ଼ ଘଣ୍ଟା 40 ଡେଜ୍ କରିଛେ, ବହୁତ ବଡ଼ କଥା। ଆଉ ଏବେ ସଞ୍ଜୁଲତା।
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ମୋର ଆଖି ଆଉ ମୁଣ୍ଡ ବହୁତ ପେନ୍ ହଉଥିଲା। ବହୁତ ଡକ୍ଟର ଦେଖେଇଲି, ବହୁତ ସବୁ ଦେଖେଇଲି, ସବୁଆଡେ ବହୁତ ପଇସା ସାରିଲି, କିନ୍ତୁ କିଛି ବି କମିଲାନି। ଆଖି ମୁଣ୍ଡ ବହୁତ ଜୋର ସେ ପେନ୍ ହୁଏ, ବହୁତ ବିନ୍ଧେ। ମୁଁ ଖାଲି ବିନ୍ଧା ହେଲା ମାନେ ମୁଁ ଖାଲି ଶୁଏ, କିଛି କାମ କରିବାକୁ ଇଚ୍ଛା ହୁଏନି, ବହୁତ କଷ୍ଟ ହୁଏ। ତ ମୁଁ ଆପଣଙ୍କର ୟେଲୋ କ୍ଲାସ୍ ଜଏନ୍ କରିଥିଲି, ଯୋଉ 100 ଟଙ୍କାରେ ଥିଲା, 111 ଟଙ୍କା। ମୁଁ ୟେଲୋ କ୍ଲାସରେ ଜଏନ୍ କରିଥିଲି, ପୁଣି ମର୍ଣ୍ଣିଂ କ୍ଲାସରେ ଜଏନ୍ କଲି, ପୁଣି ହେଲ୍ଥ କ୍ଲାସରେ ଜଏନ୍ କରିଥିଲି। ମ୍ୟାଡ଼ାମ, ମୋ ହେଲ୍ଥ ଏବେ ପୁରାପୁରି ଭଲ। ମୋ ଆଖି, ମୋ ମୁଣ୍ଡ ବହୁତ ଭଲ ହେଇଯାଇଛି, ବହୁତ ରିଲାକ୍ସ ଲାଗୁଛି, ଆଉ ସେ ପେନ୍ ଆଉ ନାହିଁ। ତ ମୁଁ ଭାବୁଛି ମୁଁ ମ୍ୟାଡ଼ାମକୁ ପାଇ, ମୁଁ ମ୍ୟାଡ଼ାମ ମୁଁ ୟେଲୋ କ୍ଲାସଟା ଆଉ ଜଣଙ୍କଠୁ ନେବା ପାଇଁ ଭାବୁଥିଲି, କଥା ବି ହେଇଯାଇଥିଲି, କିନ୍ତୁ ହେଇନଥିଲା। ତ ମୁଁ ଟିକେ ମନ ଦୁଃଖ କରିଥିଲି। ମୁଁ କହିଲି ଦେଖିବା ଦେଖିବା, ଠାକୁର ଯଦି ଚାହୁଁଛନ୍ତି ଆଉ କାହାଠୁ ନବାକୁ କି ଆଉ କେତେବେଳେ ନେବାକୁ, ତ ଠିକ ଅଛି। ତ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ମୁଁ ଆପଣଙ୍କର ଭିଡିଓ ଦେଖିଲି, ତ ମୁଁ ସାଙ୍ଗେ ସାଙ୍ଗେ ଜଏନ୍ କଲି। ମୁଁ ଏବେ ଭାବୁଛି ୟୁନିଭର୍ସ ଯାହା ବି ଦିଅନ୍ତି ଖୋଜି ଖୋଜି ବାଛି ବାଛିକି ଦେଇଥାନ୍ତି। ତ ମୁଁ ଆପଣଙ୍କୁ ପାଇଲି ଓ ଆପଣଙ୍କଠୁ ହେଲ୍ଥ କ୍ଲାସ ନେଇକି ପୁରା ଭଲ ହେଇଗଲି। ସେଇଟା ହିଁ ମତେ ବହୁତ ଖୁସି ଲାଗୁଛି। ମୁଁ ଏବେ ସବୁବେଳେ ଭାବେ ଯେ ମୁଁ ମ୍ୟାଡମକୁ ପାଇ ବହୁତ ଖୁସି। ଆଉ କାହାଠୁ ମନେକର ୟେଲୋ କ୍ଲାସ ଟା ନେଇଥାନ୍ତି, ତ ମୁଁ ୟେଲୋ କ୍ଲାସ ଟା ନେଇକି ପୁଣି ବନ୍ଦ କରିଦେଇଥାନ୍ତି, ଏଇ ହେଲ୍ଥ କ୍ଲାସ ଟା ନେଇ ପାରିନଥାନ୍ତି କି ମୁଁ ଏମିତି ଭଲ ବି ହେଇପାରିନଥାନ୍ତି। ତ ମୁଁ ଏବେ ବହୁତ ଖୁସି ଅଛି। ମୋ ଦେହ ବି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ଆଖି ବିନ୍ଧା ବି କମି ଯାଇଛି।
Thank you.
ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ହେଲ୍ଥ କ୍ଲାସ ସମସ୍ତେ ନିଅନ୍ତୁ, ସମସ୍ତେ ହିଲ୍ ହେଇଯାଆନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
Thank you, thank you, thank you. ଆଉ Pragati madam, on your video. Pragati madam.
ପ୍ରଣାମ ମ୍ୟାମ୍, ପ୍ରଣାମ।
କୁହନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ଶୁଣାଯାଉଛି?
ହଁ, ଶୁଣାଯାଉଛି, ପୁରା ଶୁଣାଯାଉଛି। କେମିତି ଜଏନ୍ କଲେ, କ'ଣ ହଉଥିଲା, ଆପଣ କେମିତି ଭଲ ହେଲେ, ଆଉ ଆପଣଙ୍କ ବିବରଣୀ, ଆପଣଙ୍କର ଭ୍ୟୁ ବହୁତ ଓଡ଼ିଶା ଲୋକଙ୍କୁ ଭଲ କରିବ। ତେଣୁ ଯେଉଁଟା ରିଅଲ୍ ହିଁ ରିଅଲ୍ କୁହନ୍ତୁ।
ମୁଁ ପ୍ରଥମେ ୟୁଟ୍ୟୁବ ଦେଖୁଥିଲି। ମୁଁ ବହୁତ ଲୋକର ଭିଡ଼ିଓ ଦେଖୁଥିଲି, କିନ୍ତୁ ମୋତେ ଏତେ ବୁଝା ପଡୁନଥିଲା, ଠିକ୍ ସେ ମୁଁ ଜାଣିପାରୁନଥିଲି। କିନ୍ତୁ ଆପଣଙ୍କର ଭିଡ଼ିଓ ଥରେ ଆସିଲା, ମୁଁ ସେଇଟା ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ବହୁତ ଆଟ୍ରାକ୍ଟ କଲା ସେ ଭିଡ଼ିଓ। ମୁଁ ସେଇଟା ଦେଖିକି ମୁଁ ମୋର ଆପଣଙ୍କ ସହିତ କନେକ୍ଟ ହେଲି ଫୋନ୍ କରିକି। ତାପରେ ମନି ୱେବିନାର କ୍ଲାସ୍ କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। କ୍ଲବ୍ କରିଥିଲି, ସେଇଟାରେ ବି ବହୁତ ସକ୍ସେସ୍ ପାଇଥିଲି, ବହୁତ ଭଲ ଲାଗିଥିଲା। ତାପରେ ଲ ଅଫ୍ ଆଟ୍ରାକ୍ସନ୍ କରିଥିଲି, ଦୁଇଥର କଲି। ତାପରେ ଏବେ ହେଲ୍ଥ କ୍ଲାସ୍ କଲି, ବହୁତ ବଢ଼ିଆ ଲାଗିଲା। ଗ୍ୟାଷ୍ଟ୍ରିକ୍, ବ୍ଲଡ଼ ପ୍ରେସର ଥିଲା ମ୍ୟାମ୍ ମୋର, ହେଲ୍ଥ ଡାଉନ୍ ଥିଲା। ମୁଁ ହେଲ୍ଥଟା ଆଉ ୱେଟ୍ ମୋର ବଢ଼ିଛି କି ନାହିଁ ମୁଁ ଆଉ ଦେଖିପାରିଲିନି, ବଢ଼ି ଲାଗୁଛି ବଢ଼ିଯାଇଛି, ବଢ଼ିଛି, ମୁଁ ଆଉ ଏଇଟା ଦେଖିପାରିଲି ନାହିଁ। ଆଉ ମୋର ଏବେ ମ୍ୟାମ୍ ହେଲ୍ଥ କ୍ଲାସ୍ କରିକି ମୋର ଗ୍ୟାଷ୍ଟ୍ରିକ୍ ବହୁତ କମି ଯାଇଛି, ସମ୍ପୂର୍ଣ୍ଣ କମି, ବହୁତ ଭଲ ଲାଗୁଛି।
ଆପଣ ଏତେ
ଆଉ ଆପଣଙ୍କର ଭିଡ଼ିଓ
ଆପଣଙ୍କ ଫ୍ୟାମିଲିରେ କ'ଣ ପ୍ରଭାବ ପଡ଼ିଛି ଏତେ କ୍ଲାସ୍ କରିବା ଦ୍ୱାରା? ଆପଣଙ୍କ ଫ୍ୟାମିଲିରେ କିଛି ଚେଞ୍ଜେସ୍ ଆସିଛି?
ମ୍ୟାଡ଼ାମ, ମୋର ପୁଅ ଆସ୍ଥାମା ଥିଲା। ଆପଣଙ୍କର ଭିଡ଼ିଓ ଦେଖିକି ସବୁ ସେଇ ମେଡିଟେସନ ପୁଅର ସକ୍ସେସ୍ ହେଇଛି। ମୁଁ ବହୁତ କରିକିରି ହସ୍ପିଟାଲରେ ରଖୁଥିଲି ପୁଅକୁ। ପୁଅର ଆସ୍ଥାମା ବହୁତ କମିଛି, ଏବେ ପୁରା ସେ ବହୁତ ଫିଟ୍ ଫାଇଟ୍ ଅଛି, ବହୁତ ତା ଦେହ ସୁସ୍ଥ ହେଇଯାଇଛି। ଆଉ ଘରେ ବି ଯୋଉ ରାଗ ରିସା ସବୁ ଥିଲା, ସବୁ ସମ୍ପୂର୍ଣ୍ଣ ସୁସ୍ଥ, ସବୁ ଭଲ, ଖୁସି, ସକ୍ସେସ୍ ହେଇଛୁ। ହଜବେଣ୍ଡ ବି ବହୁତ ଥିଲେ, ସେ ପୁରା ସମ୍ପୂର୍ଣ୍ଣ ଶାନ୍ତ ହେଇଯାଇଛନ୍ତି। ବହୁତ ହାପି ହେଲ୍ଦି ଫ୍ୟାମିଲି ହେଇଯାଇଛି ମ୍ୟାମ୍। ବହୁତ ବଢିଆ ଲାଗୁଛି। ଆପଣଙ୍କର ପିଢ଼ି ବହୁତ ସକ୍ସେସ୍ ପାଇଛି। Thank you ma'am, thank you universe. ବହୁତ ବଢିଆ, ବହୁତ ଖୁସି ଲାଗୁଛି। ସମସ୍ତେ ଏଇ କ୍ଲାସ୍ କରିକି ବହୁତ ସକ୍ସେସ୍ ପାଇବେ। ବହୁତ thank you ma'am.
Thank you so much.
Thank you.
ଏବେ କଳ୍ପନା ମ୍ୟାଡ଼ାମ, ଅନ୍ କରନ୍ତୁ video, on your video Kalpana ma'am. Rashmi Rekha, very good. Kalpana ତ ଆମର ହିରୋଇନ୍। କଳ୍ପନା ମ୍ୟାଡ଼ାମ କୁହନ୍ତୁ, ଅନ୍ କରନ୍ତୁ, ଅନ୍।
ଫୋନ୍ ମାଇକ୍ରୋଫୋନ୍ ଅନ୍ କର, ମାଇକ୍ ଅନ୍ କର। ପ୍ରଭାସିନୀ ମ୍ୟାମଙ୍କ ଥ୍ରୋରୁ ମୁଁ ଆସିଥିଲି ମ୍ୟାମ୍। ପଦ୍ମିନୀ ମ୍ୟାମଙ୍କ ରେଜଲ୍ଟ ଶୁଣିକି ସେ ମୋତେ କହିଥିଲେ, ସେ ବି ଜଏନ୍ କଲେ, ମୋତେ ବି କହିଥିଲେ। ମୋର ତ ଦେହ ଖରାପ ଅଛି, ସେଇଥିପାଇଁ ମୁଁ ଜଏନ୍ କରିନଥିଲି। ମେଣ୍ଟାଲି ବହୁତ ଡିପ୍ରେସ୍ ଥିଲି। ଆପଣଙ୍କ ସହିତ କଥା ହେଲେ ଏତେ ଖୁସି ଲାଗେ, ମୁଁ ମୋ ଡିପ୍ରେସନ୍ ଟୋଟାଲ୍ ଭୁଲି ଯାଇଛି। ବାକି ଏବେ ବହୁତ ମାନେ ରିକଭରି ବି ବହୁତ ହେଲାଣି। ମୋ ଗୋଡ଼ ବହୁତ ପେନ୍ ହେଉଥିଲା, ମାନେ ଏମିତି କରିକି ମୋ ଗୋଡ଼ ଚକା ଭିଡ଼ିକି ବସି ପାରେନି। ପ୍ରଭାସିନୀ ମ୍ୟାମ୍ ଥରେ ଆସିଥିଲେ, ମୁଁ ସେ ବି ଦେଖିଛନ୍ତି, ବିଲକୁଲ ଏବେ ଆରାମସେ ବସି ପାରୁଛି, ଦେଖନ୍ତୁ।
ବଢିଆ।
ବାକି ହେଡେକ୍ ପ୍ରୋବ୍ଲେମ୍, ମାନେ ବହୁତ ହେଡେକ୍ ହେଉଥିଲା, ଏବେ ହେଡେକ୍ ବି ହଉନି। ଆଉ ମୁଁ ବହୁତ ଖୁସି ରହୁଛି। ସବୁଠୁ ବେଷ୍ଟ ଥିଙ୍ଗ ହେଲା ମୁଁ ବହୁତ ଖୁସି ରହୁଛି। ଡିପ୍ରେସନ୍ ବହୁତ କମିଯାଇଛି। ବାକି ଯିଏ ଯାହା କହୁ ଯାହା କରୁ ମୋତେ ଫରକ ପଡ଼ୁନି। ଆଗ ବହୁତ ଫରକ ପଡ଼ୁଥିଲା, ମୁଁ ଡିପଲି ସେଇ ଭିତରେ କନେକ୍ଟେଡ଼ ହେଇଯାଉଥିଲି, ଏବେ ଫରକ ପଡ଼ୁନି। ଆଉ ଆପଣଙ୍କ ଏଲ୍ଓ କ୍ଲାସ୍ ବି କରିଥିଲି, ବାକି ପର୍ସନାଲ ସେସନ୍ ବହୁତ ଭଲ ଥିଲା ଆପଣଙ୍କ ସହିତ।
Thank you, thank you so much. ଆପଣ
ଛୁଆଙ୍କ ପାଇଁ ବି ଯୋଉ ଛୁଆଙ୍କର ବି ବହୁତ, ମାନେ ମୋ ଛୋଟ ଝିଅ ବି ଟୋଟାଲ ସେ ପାଠ ମାନେ ବହି ଛୁଉଁନଥିଲା, ସେ ବହି ଧରିକି ବସିକି ଲେଖୁଛି, ଡିଟେକ୍ଟ କଲେ ଲେଖୁଛି, ଯାହା ବି କଲେ କରୁଛି ଏବେ ସେ ଆରାମସେ। ବାସ୍ ନେଗେଟିଭ ଟାକୁ ମୁଁ କଟେଇଛି, ଆଉ ବାକି କିଛି ବି ରିମେଡିଜ କରିନି, ସେ ସେତିକି ଇଏ ହେଲାନି।
ଯା ଆପଣ ମେନ୍ ହେଲା ମାନସିକ ଚିନ୍ତା ଆପଣଙ୍କର ଯୋଉ ଥିଲା, ସେଇଥିରୁ ହିଲ୍ ହେଲେ ବଡ଼ କଥା ସେଇଟା। ଆପଣଙ୍କର କାଉନସିଲିଂ ମୁଁ ପ୍ରାୟ ଘଣ୍ଟାଏ କି ଦେଢ଼ ଘଣ୍ଟା କରିଥିଲି ବୋଧେ ସେଇଟା।
ସେତେବେଳେ ମତେ ଲାଗୁଥିଲା ମୋ ପ୍ରୋବ୍ଲେମ ସବୁଠୁ ବଡ, କିନ୍ତୁ ଆପଣ କହିଲେ କିଛି ନାହିଁ।
ମତେ କହିଲେ, ଆପଣ ଜାଣିନାହାନ୍ତି, ମୋ ପ୍ରୋବ୍ଲେମଟା ସବୁଠୁ ବଡ଼ ଦୁନିଆରେ, ଆପଣ କ'ଣ ଛୋଟ କହୁଛନ୍ତି?
ଏବେ
ମୁଁ କହିଲି ଆପଣଙ୍କ ପ୍ରୋବ୍ଲେମ୍ ମୋ ପାଇଁକା ସବୁଠୁ ଛୋଟ। ମୁଁ ତାଙ୍କୁ ଏଇ କଥା ହିଁ କହିଥିଲି। ମୁଁ କହିଲି ଆପଣଙ୍କ ପ୍ରୋବ୍ଲେମ୍ ସବୁଠୁ ଛୋଟ, ଆପଣ କାହିଁ ଏତେ ଭାବୁଛନ୍ତି? ମୁଁ ତାଙ୍କ ମୁଣ୍ଡକୁ ବି ହିଲ୍ କରିଥିଲି ବହୁତ ଏକ୍ଜାମ୍ପଲ୍ ଦେଇକି ଏଇ।
ଆପଣଙ୍କ ସହିତ କଥା ହେଇକିନା ମ୍ୟାମ୍ ଏତେ ଖୁସି ଲାଗୁଛି। ମୁଁ କାଲି ବି କଲ୍ କରିଥିଲି, ମୁଁ ଯୋଉ ଟପିକରେ କଥା ହେବା କଥା ସେଇ କଥା ହେଇନି, ମୁଁ ଅଲଗା କଥା ହେଇକି କାଟିଦେଲି, ଘରେ ଗହଳି ଥିଲା କହିକି। କିନ୍ତୁ ଆପଣ ଯେତେବେଳେ ଡିପ୍ରେସ୍ ହେଇଗଲେ ଯୋଉ ୱାର୍କକୁ ନେଇକି ନା, ମୁଁ ବି ଡିପ୍ରେସ୍ ହେଇଗଲି। ଆପଣ ପଜିଟିଭ ରହିବେ ସବୁବେଳେ। ଆପଣ ସେଦିନ କହିଥିଲେ କି ୱାର୍କ ଫାର୍କ କିଛି ଦେଖିବା ଦରକାର ନାହିଁ, ନେଗେଟିଭ କିଛି ଦେଖିବା ଦରକାର ନାହିଁ, ଠିକ ଥିଲା। କାଲି ଯୋଉ କହିଲେ ନା, ମୁଁ ନିଜେ ଡିପ୍ରେସ୍ ହେଇଗଲି।
ହଁ, ଆଜି ତ ସେଥିପାଇଁ ୱାର ପାଇଁ ଆମେ କଲେ, କିଛି ତ କଲେ ନା, ମନକୁ ଶାନ୍ତି ଲାଗିଲା। ଓକେ, thank you. ଏବେ ରଶ୍ମି, on your mic, mic on କରନ୍ତୁ।
ଆଉ ମୁଁ ଆପଣଙ୍କର ଭିଡ଼ିଓ ୟୁଟ୍ୟୁବରୁ ଦେଖୁଥିଲି ଆଉ ବହୁତ ଭଲ ଲାଗେ ଭିଡ଼ିଓ ଗୁଡ଼ାକ। ମୋର ଟିକେ ସ୍କିନରେ ଏଇ ସୋରିଆସିସ୍ ହେଇଥିଲା ଗୋଡ଼ରେ, ଗାଧେଇଲା ବେଳେ ମ୍ୟାଡ଼ାମ୍ ବହୁତ ପାଣି ବାଜିଲେ ପୋଡ଼ିବ। ଆଉ ମୁଁ ତାକୁ ଦେଖିକି ୟୁଟ୍ୟୁବରୁ ସେଇଟା ମୁଁ ପ୍ରାକ୍ଟିସ୍ କରୁଥିଲି ଆପଣଙ୍କ କ୍ଲାସ୍ ନେବା ପୂର୍ବରୁ। ଆଉ ମୁଁ କିଛି ଦିନ କଲା ପରେ ବହୁତ କମିଯାଇଛି ଆଉ ଗୋଡ଼ରେ ପୋଡ଼ା ବି ରହୁନି, ସୋରିଆସିସ୍ ବହୁତ ଭଲ ହେଇଯାଇଛି। ଯୋଉଟା ମୁଁ ଆଗରୁ ମେଡ଼ିସିନ ଖାଉଥିଲି ସେଇଟା କିଛି ମ୍ୟାଡ଼ାମ୍ ଇମ୍ପ୍ରୁଭ୍ ହେଲାନି, କିନ୍ତୁ ଏଇ ଯୋଉ ୱାଟରକୁ ଆଫର୍ମେସନ୍ ଦେଇ ଯୋଉ କ୍ଷମା ପ୍ରାର୍ଥନା କରିକି ଯୋଉଟା ଗାଧେଇଲି, ସେଇଟା ବହୁତ ମାତ୍ରାରେ କମିଗଲା। ଆଉ ରିଚାର୍ଜ କରି ମଧ୍ୟ ପିଇଲି, ତାକୁ ଗୋଡ଼ରେ ଲଗେଇଲାକୁ ବହୁତ ମ୍ୟାଡ଼ାମ୍ ସ୍କିନ୍ଟା ବହୁତ କମିଯାଇଛି ମୋର ସୋରିଆସିସ୍। ଆଉ ମାଇଣ୍ଡ ବି ବହୁତ ପଜିଟିଭ ରହୁଛି। ବହୁତ ଏମିତି ଆଙ୍ଗ୍ରି ନେଚରଟା ଥିଲା, ଟେଣ୍ଡେନ୍ସି ବହୁତ ପରିମାଣ ଥିଲା, ସେଇଟା ମ୍ୟାମ୍ ଟିକେ କମିଯାଇଛି ବହୁତ ପରିମାଣ। ମାଇଣ୍ଡ ଟିକେ ପଜିଟିଭ ମଧ୍ୟ ରହୁଛି, ବହୁତ ଭଲ ଲାଗୁଛି ମ୍ୟାଡ଼ାମ୍।
ଏବେ ଆରତୀ ମ୍ୟାଡ଼ାମ, ଆରତୀ ମ୍ୟାଡ଼ାମ କହିବେ, ମୋତେ ଖୋଜି ଖୋଜି ପଛକୁ କହୁଛନ୍ତି। ଆଜି ବି ଲାଷ୍ଟ କ୍ଲାସ୍, ବହୁତ ପିଲା ଜଏନ୍ କରିନାହାନ୍ତି।
ନମସ୍କାର ମ୍ୟାମ୍। ମୁଁ ତ ବହୁତ ଖୁସି ଅଛି ମ୍ୟାମ୍, ସବୁ କ୍ଲାସ୍ କରିକିରି, ହେଲ୍ଥ କ୍ଲାସ୍ କଣ, ସବୁ କ୍ଲାସ୍ କଣ, ଆଉ ସମ୍ପୂର୍ଣ୍ଣ ସୁସ୍ଥ, ସମ୍ପୂର୍ଣ୍ଣ ମୁକ୍ତ। ଆଉ କଣ ଅଛି କଣ ନାହିଁ କହିପାରିବିନି, କିନ୍ତୁ ଯାହା ଯୋଉ ଆଗେ ଲାଗୁଥିଲା ଖାଇଲା ବେଳେ ଟିକେ ଡର ଲାଗୁଥିଲା ବାନ୍ତି ହେଇଯିବ କାଳେ, କିନ୍ତୁ ସେଇଟା ନାହିଁ। ଆଉ ଯୋଉ ଟିକେ ଟିକେ ଅଛି ଭଲ ହେଇଯିବ। ଆଉ ଆପଣଙ୍କ ତ କଥା ଶୁଣିବା ମୁଁ ଫାଷ୍ଟ ଅନେଇ ରହିଥାଏ। ଯେତେବେଳେ ଫାଷ୍ଟ କ୍ଲାସ୍ କଲି, ଯୋଉ ଗଜେନ୍ଦ୍ର ଭାଇ ଦେଲେ, ସେଇଦିନ ଫାଷ୍ଟ ମୁଁ ଖାଲି ଆପଣଙ୍କ ଫେସକୁ ଅନେଇ ରହିଥାଏ। ମାନେ ଆପଣ ମାନେ କହିବା ଷ୍ଟାଇଲ ମତେ ବହୁତ ଭଲ ଲାଗେ। ମୁଁ ତ ଆପଣଙ୍କୁ ବହୁତ ଥର କହିଥିବି ବି। ମାନେ ସେ ଯେତେବେଳେ ବି ଦେଖେ, ଭିଡିଓ କାଢିକି ଦେଖେ, ମୁଁ ଖାଲିରେ ବସିଥିଲେ ବି। ଆଉ ଯେତିକି ବି ସମସ୍ୟା ଅଛି ଅଟୋମେଟିକ କମି କମି ବି ପଳେଇବ। କିନ୍ତୁ ଗ୍ୟାଷ୍ଟ୍ରିକ୍ ବହୁତ କମି ଯାଇଛି। ଫାଷ୍ଟ ଡର ଲାଗେ, ଖାଉ ଖାଉ କୋଉଠି ଲାଗିଯିବ ପୁରା ବାନ୍ତି, ଲେଟ୍ ଟିକେ ଖାଇଲେ।
ମ୍ୟାଡ଼ାମ 99 ଟଙ୍କା ମନି କ୍ଲାସ୍ କରିକି ବି ବହୁତ ପ୍ରଫିଟ୍ ପାଇଛନ୍ତି।
କିନ୍ତୁ ବହୁତ ଭଲ ହେଇଯାଇଛି। ହଁ, ଫାଷ୍ଟ ତ ଆମେ ତ ଶିବରାତ୍ରି କ୍ଲାସ କଲି ଫାଷ୍ଟରେ, ଯୋଉ କଣ ଏଲୋ କ୍ଲାସ ଚାଲିଥିଲା, ସେଇଟା 4 ଦିନ କରିଛି, ଭଲ ଲାଗିଲା। ତାପରେ ପୁଣି ଶିବରାତ୍ରି କ୍ଲାସ କଲି, ସେଇଟା ବି ବହୁତ ଭଲ ଲାଗିଲା। ମାନେ ବହୁତ ଏକ୍ସାଇଟେଡ ସେଇଟା। ତାପରେ ମନି କ୍ଲାସ ତାଠୁ ଆହୁରି ବହୁତ ଏକ୍ସାଇଟେଡ ହେଇଗଲା। ତାର ତ ଫାଇଦା ବହୁତ ହେଲା। ମାନେ 99 କଣ, ତାର ତ 10 ଗୁଣ କି 20 ଗୁଣ ହବ।
ବେଶୀ ପାଇଲେ। 99 କଣ, ଆପଣ କାନର ପାଇଛନ୍ତି ଆଗ 30-32 ହଜାର ସୁନା ସେଟା।
ଆଉ ହଁ।
ସୁନା, ଶାଢ଼ୀ, ଚୁଡ଼ି, ପାଉଁଜି ସବୁ ପାଇଛନ୍ତି। ସବୁ ପୁଣି ଏମିତି ଅନଏକ୍ସପେକ୍ଟେଡ ଜାଗାରୁ ବି ପାଇଛନ୍ତି ମ୍ୟାଡ଼ାମ।
ହଁ, ସେ ବି ସାଙ୍ଗ ବି ମାନେ ଯୋଉ ଯାଇଥିଲେ, ସିଏ ବି ଭଉଣୀ ଘର ବି ସେ ସବୁ ବି ପାଇଛି। ସେତିକି ଜିନିଷ ବାଦେ ଶାଢୀ, ଆଉ ଗୋଟେ ସାଙ୍ଗର 500 ଟଙ୍କା ଶାଢୀ ଦେଇକି 500 ଟଙ୍କା ଭଉଣୀ ବି ଦେଇଥିଲି, ଭଉଣୀର ଯାଆ ଘର ବି ଦେଇଥିଲି। ସେ 99 ଟଙ୍କା କ୍ଲାସ କଲା ପରେ ପରେ ଆଉ ଯୋଉ ଏତେଟା ଡିପ୍ରେସନ ଥିଲି, ତାହିଁରୁ ଆହୁରି ମାନେ ଚେଞ୍ଜ ହେଇଯାଇଛି ପୁରା।
ଆପଣ ଯୋଉ ଆଗରୁ ଥିଲେ, ଯୋଉ ଡିପ୍ରେସନ ଥିଲେ ଯେ ମାନେ କେତେ କ୍ଲାସ କେତେ କରିକି ଭଲ ହେଇପାରୁନଥିଲେ, ସେ ଡିପ୍ରେସନରୁ ଏଇ କ୍ଲାସରେ ଭଲ ହେଇଛନ୍ତି କି ନାହିଁ?
ନହେଲେ ପ୍ରତ୍ୟେକ ହଁ ମ୍ୟାମ୍, ଆଗରୁ ବି ଟିକେ ଥିଲେ, ଏବେ ଆହୁରି ପୁରା ଭଲ ହେଇଗଲି। ତା ଆଗରୁ ବି ଟିକେ କମିଥିଲି, ତାପରେ ଆଉ ପୁଣି ଅଧିକ 100 ହେଇଗଲା।
ଓକେ।
ମାନେ ମୋ ଜାଗାରେ ଯିଏ ରହିଥିବ ସେ ଟଲରେଟ କରିପାରିବନି ସେତିକି। ମୁଁ ଏଇଟା ଲେଖିକି ଦେବି, ମାନେ ସିଚୁଏସନ ଯେମିତି ହେଇଛି। କିନ୍ତୁ ମୁଁ ବହୁତ ଖୁସିରେ ରହୁଛି, ଲାଗିଲେ ବି ଚେଷ୍ଟା କରୁଛି। କିନ୍ତୁ କ୍ଲାସ କରି ବହୁତ ଖୁସି ଲାଗିଲା।
ଆପଣ ଯେମିତି କହୁନାହାନ୍ତି ମୋଠୁ ଆଉ ସିଚୁଏସନ କେହି ନଥିଲା, ଆପଣ ମୋ ପାଖକୁ ଏମିତି କେସ୍ ଆସୁଛି ଯଦି ଶୁଣିବେ, ସେ ସିଚୁଏସନ ଭାବିବେ ମୁଁ ଆହୁରି କେତେ ଉପରକୁ ଅଛି। ଏମିତି ସିଚୁଏସନ ଆପଣ ମାନେ ଭାବି ପାରିବେନି, ଭାବି ପାରିବେନି। ହେଲ୍ ହେଭେନ୍ ଡିଫରେନ୍ସ, ଏତେ ସିଚୁଏସନ ଖରାପ। ଆଉ ଈଶ୍ୱର ଆମ ପାଇଁ କିଛି ରଖିଛନ୍ତି। ଆଉ ଏଇ ଯୋଉ ଜିନିଷଟା ଦଉଛନ୍ତି, ଆମକୁ ଶକ୍ତିଶାଳୀ କରିକି ଆଉ ଗୋଟେ ଆଗ ପାହାଚକୁ ନେବେ। କଷ୍ଟ ତ ହବ, କଣ କରିବା? ଆମେ ଇମୋସନାଲି ଯେହେତୁ ଆମେ ତ ହଉଛି ହ୍ୟୁମାନ ବିଙ୍ଗ, ଆମେ ଦେବତା ନୁହେଁ ନା ଯେ ସବୁ ଜିନିଷଟା ସହିଯିବା। ଆମକୁ ଆସିବ, କଭର କରିବା, ଆମେ ୱିନ୍ କରିବା, ନିଶ୍ଚିତ ୱିନ୍ କରିବା।
କିନ୍ତୁ ସେ ଯୋଉଟା ଧରିଲେ ମତେ ସୁନା ଧରିଲେ ବି ମାଟି ଲାଗିବାର, ମନଟା ବି ସେମିତି ହେଇଯିବାର। ପ୍ରତ୍ୟେକ ମୁହୂର୍ତ୍ତ ମାନେ ପ୍ରତ୍ୟେକ ସେକେଣ୍ଡରେ ବି ବହୁତ ଡିପ୍ରେସନ ହେଇଯାଇଥିଲି। ମାନେ ଯୋଉ ଜାଗା ବି ଧରିଲେ ମାନେ ସେଇ ଜାଗାଟା ମତେ ଅଲଗା ଲାଗିବାର, ଯୋଉ କଥା କହିଲା ବେଳେ ବି ଅଲଗା ଲାଗିବାର, ସବୁ ସେମିତି ହେଇଯିବାର ବେଶୀ। ଏବେ ଯଦି କାହିଁକି ମୁହଁ ଯଦି ଶୁଖେଇ ଦେଇଦି, ଘରେ ବି ଫ୍ୟାମିଲି ବି କଣ ହେଇଛି।
ସବୁଠୁ ବହୁତ ୟୁନିଭର୍ସକୁ ଧନ୍ୟବାଦ, ଏତେ ସୁନ୍ଦର ଫ୍ୟାମିଲିଟା ଆପଣ ପାଇଛନ୍ତି, ବହୁତ ବଢିଆ ଏମିତି ଫ୍ୟାମିଲି।
ଯାହା ମନ ତ ଯାହା ମନ ତ ନାହାନ୍ତି।
ମୀରା ଫ୍ୟାମିଲିଟା ମିଳିବା ବହୁତ କଷ୍ଟ। ମୁଁ ଯୋଉଟାକି ବି ତ କହିବି ଯେ ଆରତୀ ମ୍ୟାଡ଼ାମଙ୍କର ଫ୍ୟାମିଲି ଏତେ ସୁନ୍ଦର, ଏତେ ଆମେଜିଂ ଫ୍ୟାମିଲି ମିଳିଛନ୍ତି, ଗଡ୍ ଗିଫ୍ଟ, ଗଡ୍ ଗିଫ୍ଟେଡ୍ ସେ ଫ୍ୟାମିଲି।
ହଁ ମ୍ୟାମ୍।
ଆଉ ଏମିତିଆ ଫ୍ୟାମିଲି ଆମେ ବି ପାଇବା ବହୁତ କଷ୍ଟ ହବ। ମୁଁ ଯୋଉଟା ତାଙ୍କ ରିଅଲ ଷ୍ଟୋରି, ତାଙ୍କର ହେଉଛି ଫ୍ୟାମିଲି ମେମ୍ବର, ତାଙ୍କର ଏଇ ସିଚୁଏସନରେ ତାଙ୍କୁ ଯେତିକି ସପୋର୍ଟ, ଯେତିକି ଖୁସି ଦଉଛନ୍ତି, ମୁଁ ତ ଭାବୁଛି କାହାର ଏମିତି ମାନେ ଶାଶୁ ଘରେ ହୀରା ଲୀଳା ଦେଇକି ସ୍ୱାମୀକୁ ବି ଦେଲା ଆଦିକି ସେ ଏମିତି ପଚାରୁନଥିବ ଯେତିକି ୟାଙ୍କୁ ପଚାରୁଛନ୍ତି।
ନାଇଁ, ହଁ ମ୍ୟାମ୍, ସତରେ।
ଏବେ
ଏକୁଟିଆ ବସିଲେ ମାନେ ଅପିବେନି ସେମାନେ।
Bishnupriya madam, on your video. କେବେ ଅନ୍ କରୁନ, ଏବେ ଆଜି ଅନ୍ କରନ୍ତୁ।
ମୁଁ କହିଲି ଯେତେଟା ହେଲେ କ୍ଲାସ ହେଲେ ମୁଁ ଛାଡିବିନି, ଯେତେଟା ଯଦି ଏକ୍ସଟ୍ରା କ୍ଲାସ ହେଲେ ବି ଛାଡିବିନି। ମାନେ ସବୁ କ୍ଲାସ ବି ଭଲ ଲାଗେ। ଫାଷ୍ଟ ଆପଣଙ୍କର ଯୋଉ ମୁଁ ଯେତେବେଳେ ଖାଲି ବସିଲି, ଏବେ ପୂର୍ବରୁ ବି ମୁଁ ସିଲେଇ ବସିଛି, କିନ୍ତୁ ମୋର ସେ ଗୀତ ଆପଣଙ୍କ ଚାଲିଛି। ଆପଣଙ୍କ ସେ ଯୋଉ ଗାଇବା ଗୀତଟା ମତେ ବହୁତ ଭଲ ଲାଗେ। ମୁଁ ତ ଲଗେଇଥିବି, ଆମ ଘରେ ସବୁ ଆସି ସେଇଟା ରିପିଟ କରିଦେବେ, ମୁଁ ଖାଲିରେ ଲଗେଇଥିବି ବୋଲେ।
ମ୍ୟାଡାମ ଯେତେବେଳେ ଫୋନ କରିବେ, ମ୍ୟାଡାମ ଆପଣଙ୍କ ପାଟିଟାକୁ ମୁଁ ଅନେଇଛି, କେତେ ଗ୍ରାଟିଚ୍ୟୁଡ କେମିତି ଦଉଛନ୍ତି, ସବୁବେଳେ ହିଁ ଏଇ କଥା କହିବେ।
ମତେ ବହୁତ ଭଲ ଲାଗେ, ମୁଁ ମାନେ ଇମ୍ପ୍ରେସ ହେଇଯାଇଛି ବହୁତ।
ଗଡ ବ୍ଲେସ୍ you. ଏବେ ହଉଛି ବିଷ୍ଣୁପ୍ରିୟା।
ଆଉ ଗୋଟେ ଖୁସିର କଥା ମ୍ୟାମ୍, ମୁଁ ଯଦି ଲଗେଇଥିବି ମୋ ଝିଅରେ ଆସି ଆଉ ଥରେ ପୁଣି ରିପିଟ ଲଗେଇଦବ, ଯାହା ଆସି ରିପିଟ ଲଗେଇଦବ, ଆମ ଦୋକାନ ପିଲା ଆସିଲେ ରିପିଟ ଲଗେଇଦବ ସେ ଗୀତଟାକୁ। ସେଇଟା ବେଶୀ ଖୁସି ଲାଗେ।
କେତେ ବଢିଆ। ଯାହା ହଉ ମୋ କଣ୍ଠକୁ ଆପଣମାନେ ବହୁତ ଭଲ ପାଉଛନ୍ତି, ସେଇଟା ମୁଁ ଧନ୍ୟ ହେଇଗଲି। ଏବେ ବିଷ୍ଣୁପ୍ରିୟା ମ୍ୟାଡାମ, ଆପଣ କେମିତି?
ନାଇଁ ନମସ୍କାର। ନମସ୍କାର।
ନମସ୍କାର।
ମ୍ୟାମ୍, ମୁଁ ୟୁଟ୍ୟୁବରୁ ଦେଖିକି ଆପଣଙ୍କ ପାଖକୁ ଆସିଥିଲି। ୟୁଟ୍ୟୁବ ବହୁ ୟୁଟ୍ୟୁବରୁ ଆପଣଙ୍କ ଦେଖେ, ତାପରେ ଆଉ ଅଲଗାଙ୍କର ବି ଦେଖେ, କିନ୍ତୁ ଆପଣଙ୍କର ୟୁଟ୍ୟୁବରୁ ଦେଖିକି ଆଉ ଆପଣଙ୍କୁ ଫୋନ କରିଥିଲି। ଫୋନ କରିଥିଲି କଣ, ସେ ଯୋଉ ମୋର ବହୁତ ଇଏ ଥିଲା, ମାନସିକ ଚିନ୍ତା ଥିଲା, ସେଇ ସକାଶେ ଆପଣଙ୍କ ପାଖକୁ ଫୋନ କରିଥିଲି। ଫୋନ କରିବା ଭିତରେ ଆପଣ ସେଇଠୁ କହିଲେ, ହଉ ଗୋଟେ ଯୋଉ ବେଦିକ ସୁଇଚାର ଅଛି, ତାକୁ ତମେ ନିଅ। ମୁଁ କହିଲି ନାଇଁ ମ୍ୟାମ୍, ମୁଁ ତାକୁ ନେବିନି, ମୁଁ ପର୍ସନାଲ କ୍ଲାସ୍ ନେବି। ଆପଣ କହିଲେ ନାଇଁ, ପର୍ସନାଲ କ୍ଲାସ୍ ଏଇନେ ଦେଇହେବନି, ଆଉ 4-5 ମାସ ଏଇନେ ଚାଲିଛି ପର୍ସନାଲ କ୍ଲାସ୍, ଆଉ ଏଇନେ ଆଗକୁ ୟେଲୋ କ୍ଲାସ୍ଟା ଆସୁ, ଆପଣ କରିବେ, ସେଇଥିରେ ଆପଣ ଠିକ୍ ହେଇଯିବେ। ତାପରେ ମୁଁ ୟେଲୋ କ୍ଲାସ୍ କଲି। ୟେଲୋ କ୍ଲାସ୍ କଲା ଭିତରେ ଆପଣ ସେ ଯୋଉ ଡିପ୍ରେସନଟା ଥିଲି, ସେଇଟାକୁ ଆପଣ ଇଏ କଲେ, ଗୋଟେ ଦେଲେ ଯେ ସେଥିରେ ମୋର କମିଲାନି। ତାପରେ ହେଲ୍ଥ କ୍ଲାସ୍ କଲି, ତାପରେ ମନି କ୍ଲାସ୍ କଲି। ଏଇ ହେଲ୍ଥ କ୍ଲାସ୍ ଭିତରେ ତଥାପି ମୋର ସେମିତି ସେଇଟା ଥରେ ଥରେ ମନେ ପଡ଼ିଗଲେ ବହୁତ କାନ୍ଦ ଲାଗେ। ଯେତେ ଚେଷ୍ଟା କରିବି ଭୁଲିବାକୁ, ଜମା ଭୁଲି ହେଲାନି। ସେଠୁ ଲାଷ୍ଟ କଣ କଲେ ଆପଣ ଏବେ ଯୋଉ ସେଇଟାକୁ ଦେଲେ, ଯୋଉ ମୁଣ୍ଡରେ ଏମିତି ଟ୍ୟାପ୍ କରିକିରି, ତାପରେ କହିଲେ ରସଗୋଲା ଖାଇବାକୁ ଦେଲେ, ଛେନାପୋଡ଼ ଖାଇବାକୁ ଦେଲେ, ତା ମୁହଁଟାକୁ ଆଖି ଆଗରେ ଇଏ କଲେ, ସେଇଠୁ ମୋର ସେଇଟା ତାର ତା କଥା ମୋର ଟୋଟାଲ ମନେ, ଯଦି ବି ସେ ଆଖି ଆଗକୁ ଆସିଛି, ତାକୁ ଗେଟ୍ ଆଉଟ୍ ଗେଟ୍ ଆଉଟ୍ କହିକି, ତାକୁ ଲେଟ୍ ଗୋ ଲେଟ୍ ଗୋ କହିକି ତାକୁ ବାହାର କରିଦଉଛି। ଆଉ ଆସିଲେ ବି ଆମର ସେ ତା କଥା କିଛି ମନେ ପଡୁନି। ଆଉ ତାପରେ ତ ଥିଲା ମୋର ଗ୍ୟାଷ୍ଟ୍ରିକ୍ ଟିକେ ଥିଲା, ସେଇଟା ନଥିଲା। ପାଦଟା ମୋର ସବୁବେଳେ ଫାଟେ, ମାନେ ଯେତେ ମେଡିସିନ ଖାଇଲେ, 350 ଟଙ୍କା ଦେଇକି ଗୋଟେ ପୁଅ ଆଣିଥିଲା, ଗୋଟେ ଏତେ ବଡ ଗୋଟେ ଇଏ ଗୋଟେ ଆଣିଥିଲା ଭେସଲିନ ଟାଇପର, ତାକୁ ଲଗେଇବି, ଗରମ ପାଣି ଧୋଇବି, ସେ କମିଯିବ ପୁରା। ତାପରେ 8 ଦିନ 15 ଦିନ ପରେ ସେଇଟା ପୁଣି ହବ। ଏବେ ଏ ଯୋଉ କହିଲେ ଲକ୍ଷ୍ମୀ ପାଦ ଭଳିଆ ତାକୁ ଗରମ ପାଣି ଧୁଆ ହେଲା, ଲକ୍ଷ୍ମୀ ପାଦ ଭଳିଆ କହିଲ, ସେଇ କହିଲାଠୁ ମୋ ପାଦ ପୁରା ଏକଦମ ପାଲିସ ହେଇଯାଇଛି, ଆଉ କିଛି ନାହିଁ, ସେ ପାଦ ପୁରା ପାଲିସ ହେଲା। ଆଉ ଗ୍ୟାଷ୍ଟ୍ରିକ୍ ତ ଟିକେ ଥିଲା, ସେ କମି ଯାଇଛି। ଆଉ ସେଇ ଯୋଉ ଗୋଟାକ ମୋର ଯୋଉଟା ଥିଲା, ସେଇଗୁଟାକ ବହୁତ କଷ୍ଟ ମତେ ଦଉଥିଲା, କିନ୍ତୁ ସେଇଟା ମୋର ସେଇ ଯୋଉ ଟ୍ୟାପ୍ କଲାଠୁ ସେଇଟା ମୋର କଟି ଯାଇଛି। ଆଉ ସେ ବି ଯେତେ ଆଖି ଆଗକୁ ଆସିଲେ ବି ସେ ପିଲା ମୋର ଆଉ କିଛି ମାନେ କଷ୍ଟ ଲାଗୁନି ମତେ।
Thank
ଆପଣଙ୍କୁ ତ ଗୁରୁ ପାଇକି ମୁଁ ବହୁତ ଖୁସି, ଆଉ ସବୁ କ୍ଲାସ କରିବି ଆପଣଙ୍କ ପାଖରେ। ଆଉ
ମ୍ୟାମ୍, ବିଷ୍ଣୁପ୍ରିୟା ମ୍ୟାଡାମଙ୍କୁ ଦେଖି ହଉନି କାହିଁ?
ଆମ ପୁଅ ବି ବହୁତ ଖୁସି ଆଉ।
ହଁ, ସବୁଠୁ ବଢିଆ କଥା କହିବି, ଆପଣମାନେ ମତେ ପାଇକି ବହୁତ ଖୁସି, ମୁଁ ଏତେ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ପାଇକି ମୁଁ ବହୁତ ଖୁସି। ଆଉ
ଖାଲି ବିଷ୍ଣୁପ୍ରିୟା ମ୍ୟାମ୍ ଆମେ ସମସ୍ତେ ବିଷ୍ଣୁପ୍ରିୟା ମ୍ୟାମ୍, ହଁ।
ସମସ୍ତେ ଏତେ ଷ୍ଟୁଡେଣ୍ଟ ମୋର ଅଛନ୍ତି, ଏତେ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ସବୁ ପାଇକି ମୁଁ ବହୁତ ଖୁସି। ସବୁ ମୋର ଇଣ୍ଟେଲିଜେଣ୍ଟ ସବୁ ହଉଛି, ମାନେ କଣ କହନ୍ତି, ହଉଛି ସବୁ ଗୁରୁଠୁ ବି ସବୁ ବହୁତ ଆଗରେ ସବୁ ଶିଷ୍ୟ ମୋର ମାନେ।
ନାଇଁ, ଆପଣଙ୍କଠୁ ଆମେ କୋଉଠୁ ଆଗ ହବୁ? ଆଗ ଗୁରୁ ତାପରେ ଶିଷ୍ୟ ନା।
ନାଇଁ, ପ୍ରଥମ କଥା ହେଲା ଏତେ ସୁନ୍ଦର କଥା ମାନନ୍ତି, ମାନେ କେବେ ଗୋଟେ ଡିସଓବିଡିଏଣ୍ଟ ନାହିଁ। କଥା କହିବି ମାନେ ବନ୍ଦ ମାନେ ବନ୍ଦ, ଆପଣ ପାଟି ବନ୍ଦ କରିବେ ମାନେ ବନ୍ଦ, ମାନେ କେତେବେଳେ ଗୋଟେ ନାହିଁ ଯେ କ୍ଲାସରେ କେହି ଗୋଟେ ମାନେ ଡିଷ୍ଟର୍ବାନ୍ସ କରିବା। ଏତେ ବଢ଼ିଆରେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଭଳି ଆପଣମାନେ କରନ୍ତି, ମୋତେ ତ ଲାଗେ ଯେମିତି କ୍ଲାସ୍ 1 2 ପିଲାଙ୍କୁ ପଢ଼ଉଛି, ସବୁ ମାନିକି ଶୁଣୁଛନ୍ତି। ଆଉ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କ ରେଜଲ୍ଟ ଯେତେବେଳେ ମୁଁ ଦେଖୁଛି, ଏତେ ରେଜଲ୍ଟ ଆପଣମାନଙ୍କର ମିରାକେଲ ଭାବେ।
ମ୍ୟାମ୍, ଆଉ ଗୋଟେ କଥା, ମଜା କଥା, ଯୋଉ କହିଲେ ରସଗୋଲା ଛେନାପୋଡ ତାକୁ ଖୁଆଇବାକୁ, ମୋର ସେଇଠୁ ତାର ତା ମୁହଁଟା ମୋର ସେଇଠୁ ଯାଇଛି। ସେଇଗୋଟା ମତେ ବହୁତ ଖୁସି ଲାଗେ।
ଆଚ୍ଛା, ଆପଣ ସେଇଟା ଦେଲାଠୁ ସେ ଗଲେ ଆଉ ତାପରେ ବହୁତ ବଢିଆ।
ହଁ, ସେଇଗୋଟାକ ତାକୁ ଦେଲାଠୁ ସେ ତ ଗଲା ମୋ ମୁହଁ ଆଗରୁ। ନହେଲେ ସବୁବେଳେ ରୋଷେଇ କଲା ବେଳେ ତା କଥା ମନେ ପଡିଯାଉଛି, ଆଖିରେ ଲୁହ ଧାର ଧାର ହେଇ ବାହାରି ପଡିବ। ଆଉ କୋଉ ଗୋଟେ କାମ କଲା ବେଳେ ମନେ ପଡିଯିବ। କିନ୍ତୁ ସେଇ ଯୋଉ ଆପଣ ଟ୍ୟାପ୍ କରିକି ରସଗୋଲା ଛେନାପୋଡ ତାକୁ ଖୁଆଇଦେଲ, ସେଇଠୁ ପୁରା ସେ ଯାଇଛି। ଆଉ ତା କଥା ଭାବିଲେ ବି ଆଉ ଚିନ୍ତା ନାହିଁ।
ଗଲା ଆପଣଙ୍କର ଯୋଉ ଡିପ୍ରେସନ ରହୁଥିଲେ ପଳେଇଲା। ଆଉ ତାପରେ ପ୍ରଥମ କଥା ହେଲା, ଆଜି ଯେତିକି ଜଣ ଆଜି ଜଏନ୍ କରିଛେ, ଏଇ ଯେଉଁ ପାକିସ୍ତାନ ୱାର୍ ଲାଗିଛି ଆମର ଭାରତ ସାଙ୍ଗରେ, ଆମେ ଯେତିକି ଭାରତ ମା ପାଇଁ ଆମେ କରିପାରିଲେ, ମାଟି ମା ପାଇଁ ପ୍ରେୟାର କଲେ, ଆମେ ସୁଇଚ୍ ୱାର୍ଡ଼ କଲେ, ଆମେ ମେଡ଼ିଟେସନ୍ କଲେ, NLP ମୁଁ କହିଛି କାଲି ସମସ୍ତେ କରିବ, ଆଫର୍ମେସନ୍ କଲେ, ଗ୍ରାଟିଚ୍ୟୁଡ଼୍ କଲେ, ସେତିକି ବି ଆମେ କିଛି ନ ହଉ, ଯେମିତି ଗୁଣ୍ଡୁଚି ମୂଷା ହେଉଛି ରାମଚନ୍ଦ୍ରଙ୍କର ସେ ସେତୁ ବନ୍ଧରେ ବାଲି ଝାଡ଼ିଥିଲା, ଆମେ ସେତିକି ବି କରିପାରିଲେ ଆମେ ଭାବିବା ବହୁତ ବଡ଼ କାମ କଲେ ମାଟି ମା ପାଇଁ।
ହଁ, ସେ ପଳେଇଛି।
ଆମ ଦେଶ ରହିଲେ ଆମେ ସମସ୍ତେ ଆଗକୁ ଯିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ କେତେ ବିଜି ରହୁଛନ୍ତି। ଆମେ ବି ଦେଖୁଛେ କେମିତି ନିଶ୍ଚିତ ଭାବରେ ଭାରତ ବିଜୟ ହେବ, ଶାନ୍ତିମୟୀ ଦେଶ ଆମ ଭାରତ ଅଖଣ୍ଡତା ତାର ଫେରି ପାଇବ। ଏଇଟା ସମ୍ପୂର୍ଣ୍ଣ ସତ କଥା। ଏଇ ଭୂମିରେ ଆମର ହେଉଛି ମୁନି ଋଷିମାନେ, ଭଗବାନ ସମସ୍ତେ ଜନ୍ମ ହେଇଛନ୍ତି। ତାଙ୍କର ଉର୍ଜା, ଇଏ ମାଟି ହେଉଛି ପବିତ୍ର, ୟାର ମାଟି ହେଉଛି ଚନ୍ଦନ। ଆମର ଏଇ ଯେଉଁ ଭାରତ ମାଟିଟା ହେଉଛି ଆମ ପାଇଁ ଚନ୍ଦନ, ତାର ପାଣି ପବନ ସବୁ ଅମୃତ। ଏକୁ କେହି ଆମଠୁ ଛଡ଼େଇକି ନେଇପାରିବେନି। ଆମେ ଯେଉଁ ଆଜି ବି କଲେ ମେଡ଼ିଟେସନ୍, ଯାହା ବି କଲେ ଲାଷ୍ଟ ଡେରେ, ବହୁତ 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 ଧନ୍ୟବାଦ, ସମସ୍ତେ ଯୋଗ ଦେଇଛନ୍ତି। କାଲି NLP ନିଶ୍ଚିତ ସମସ୍ତେ କରିଦେବେ। ତେଣୁ ମୁଁ ବି ଚାହୁଁଛି ଆପଣମାନେ ଯେମିତି ସମସ୍ତେ ହେଲ୍ଥ କ୍ଲାସ୍ରେ ସମସ୍ତେ ହିଲ୍ ହେଇଛନ୍ତି ଆଉ ଖୁସି ପାଉଛନ୍ତି। ବହୁତ ଲୋକ ସମସ୍ତେ କ'ଣ ଏତେ ପଇସା ଦେଇକି ମେଡ଼ିକାଲରୁ ଭଲ ହେଇପାରିବେ କି? ମେଡ଼ିକାଲ ଦୌଡ଼ିବେ, ଭଲ ହେଉନଥିବ, ବନ୍ଦ ହେଇଯାଉଥିବେ, ପୁଣି ହଜାର ହଜାର ଟଙ୍କା ଯାଉଥିବ। କିନ୍ତୁ ଯେଉଁ ଗୋଟେ ମେଡ଼ିସିନ ନ ଖାଇକି ସୁସ୍ଥ ଲାଇଫ୍ ମେଣ୍ଟେନ୍ କରିବା ଆଉ ଶିଖିଗଲା ପରେ ନିଜ ଫ୍ୟାମିଲିକି ଚଳେଇବା, ପୁରା ଫ୍ୟାମିଲିଟାକୁ ମେଣ୍ଟେନ୍ କରିବା, ଇଏ ଗୋଟେ ବହୁତ ବଡ଼ ଜିନିଷ ଶିଖିଲ। ମା କହିଲି ଲକ୍ଷ ଲକ୍ଷ ଟଙ୍କା।
ମୁଁ ତ ମ୍ୟାମ୍ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ମେଡିସିନ ନ ଖାଇକି ଆମର ମ୍ୟାମଙ୍କ ପାଖକୁ ଆସିକିରି ଏଇଠି ମେଡିଟେସନ କରିକି ଆଉ ସବୁ ରୋଗ ହିଲିଂ କରିଦିଅନ୍ତୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି।
Thank you so much. ଆମେ ସମସ୍ତେ ଗୋଟେ ମିଶନ, ସମସ୍ତଙ୍କୁ ଭଲ କରିବା, ସମସ୍ତଙ୍କୁ ପଜିଟିଭ୍ ରଖିବା। ଏଥିପାଇଁ ମୋର ଏଇ ମିଶନ ପାଇଁ ମୁଁ ସବୁବେଳେ ଏଲ୍ଓଏ କ୍ଲାସ୍ର ପ୍ରାଇସ୍ ବହୁତ କମ୍ ରଖେ। ମନି ଯେଉଁ କ୍ଲାସ୍ ଡେ ୱାନ୍, ଡେ ତାର ସବୁ 99 ରୁପିଜ୍ ରଖେ। କାରଣ ଆମେ ଚାହିଁବା ବହୁତ ଲୋକ କେମିତି ପାଆନ୍ତୁ। କାରଣ ଯେତେବେଳେ ସିନା ହେଉଛି, ଯଦି ଗୋଟେ ଦିନର କ୍ଲାସ୍ ମୁଁ ରଖିବି 555 କି 1111, ଲୋକମାନେ କରିବା ସକ୍ଷମ ହେବନି ସେମାନଙ୍କର। ତ ସିଏ ସୁସ୍ଥ ହେଲେ ସିନା କିଛି କରିବେ, ଆଉ ସିଏ ଇକୋନୋମିକ୍ ସାଉଣ୍ଡ ହେଲେ ସିନା କିଛି କରିବେ ଫାଇନାନ୍ସିଆଲି। ତେଣୁ ଆମର ଯେଉଁ ଉଦ୍ଦେଶ୍ୟ, ଯେଉଁ ମିଶନ ଯେହେତୁ ବହୁତ ଭଲ, ଆଉ ଆମର ଚେଞ୍ଜେସ୍ ହେବା କଥା ହିଁ ହେବ। ଓଡ଼ିଶା ଲୋକ ବହୁତ ଆଗକୁ ଆସିବେ। ମାନେ ତାଙ୍କର ଫ୍ୟାମିଲିରେ ହେଉଛି ଶାନ୍ତି ରହିବ, ସେମାନେ ରିଲେସନସିପ୍ରେ ବହୁତ ଭଲ ରହିବେ, ହେଲ୍ଥ କ୍ଲାସ୍ ହେଲ୍ଥରେ ଭଲ ରହିବେ, ଫାଇନାନ୍ସିଆଲି ବି ଭଲ ରହିବେ। ଆମେ ଏଇ ତିନିଟାକୁ ଟାର୍ଗେଟ୍ କରୁଛେ ଆଉ ସେଲ୍ଫ ଲଭ୍ରେ ଏତିକି ତାଙ୍କ ଭିତରେ ଭଲ ହେଲେ ଆମେ ଯାଇକି ଆଣିମା ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ କ୍ଲାସ୍, ଯେଉଁଠି ଆମ ପିଲାମାନେ ବି ଭଲ ହେବେ। Thank you so much. ଆପଣମାନଙ୍କର ସମସ୍ତଙ୍କ ଭ୍ୟୁ ବହୁତ ବହୁତ ବଢ଼ିଆ, ସବୁ ସତ କଥା କହିଛନ୍ତି, ରିଅଲ୍ କଥା, କୌଣସି ଜିନିଷ ବାଧ୍ୟବାଧକତା ବି ନାହିଁ। ଆପଣମାନଙ୍କର ଭ୍ୟୁ ଏଇଟା ଓଡ଼ିଶାବାସୀଙ୍କୁ ବି ବହୁତ କାମ ଦେବ।